समय गुजरता है, साल गुजरते हैं, पुराने जाते हैं, तभी तो कुछ नए आते हैं। ତ ଦର୍ଶକ ବନ୍ଧୁ, ହ୍ୟାଲୋ, ହାଏ, ନମସ୍କାର। ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛି। ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଆଉ ଆପଣଙ୍କର ହୃଦୟର ସ୍ପନ୍ଦନ ପୁରା ସିଙ୍କ୍ରୋନାଇଜିଂ ଅନ୍ଦାଜରେ ଆଗକୁ ଆଗକୁ ବଢ଼ୁଛନ୍ତି। ନୂଆ ବର୍ଷ ଆସୁଛି ଆଉ ଅପେକ୍ଷାର ଅନ୍ତ ପାଇଁ ବାସ୍ କିଛି ମିନିଟ୍ର ହିଁ ଅପେକ୍ଷା। ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଛୁ। 23 ପୁରିବ ଆଉ 24 ଚାଲିବ। ବୟସର କଥା ମୁଁ କହୁନି, କହୁଛି ମସିହାର କଥା, ନା କ'ଣ?
ଆଉ ସେଇଥିପାଇଁ ତ ମୁଁ ସୋନମା, ମୋ ସହିତ ସୁନନ୍ଦନ, ଆମେ ଦୁଇ ଜଣ ଯାକ ପୁରାପୁରି ତୟାର। ଆଉ ଆପଣଙ୍କ ପାଇଁ ଆମେ ନେଇକି ଆସିଛୁ ନୂଆ ବର୍ଷ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହ୍ୟାଲୋ 24।
ପୁଣି ଥରେ ଆମେ କହି ରଖୁଛୁ ଆପଣଙ୍କୁ ଯେ ଆମେ ଆପଣଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦେବୁ, ତା ସହିତ କିଛି କୌତୁକିଆ କଥା ବି ହେବା। ନୂଆବର୍ଷକୁ ମିଳିମିଶି ସମସ୍ତେ ଆମ ଅନ୍ଦାଜରେ ଆମେ ସେଲିବ୍ରେଟ୍ କରିବା, ସ୍ୱାଗତ ବି କରିବା। କୋଉଠୁ ଆରମ୍ଭ କରିବା?
ସଙ୍ଗୀତ ବିନା ସବୁ କିଛି ଅଧୁରା। ତେବେ ସଙ୍ଗୀତରୁ ଆରମ୍ଭ କଲେ ବୋଧ ହୁଏ।
ତ ସଙ୍ଗୀତରୁ ଆରମ୍ଭ କରିବା। ତ କାହାକୁ ଡାକିବା? ଡାକିବା ତାଙ୍କୁ ଯିଏ ଆପଣଙ୍କୁ ଝୁମେଇଛନ୍ତି, ଆପଣଙ୍କୁ ନଚେଇଛନ୍ତି, ତାଙ୍କ ଗୀତ ଶୁଣି ଆପଣମାନେ ସମସ୍ତେ ତାଳରେ ତାଳ ଦେଇ ନାଚି ବି ଛନ୍ତି। ତ କାହାକୁ ଡାକିବା ଆମେ?
ଡାକିବା ଏମିତି ଜଣେ କଳାକାରଙ୍କୁ ଯିଏ ପ୍ରଥମ ପାଦ ଦେଇଥିଲେ ତରଙ୍ଗ ଚ୍ୟାନେଲର ଗୋଟେ ରିଆଲିଟି ଶୋରୁ, ଯାହାର ନାଁ ଥିଲା ଭଏସ୍ ଅଫ୍ ଓଡ଼ିଶା ସିଜନ୍ 1। ଆଉ ୱିନର ହେଇକି ଆଜି ସେ ପ୍ଲେବ୍ୟାକ୍ ସିଙ୍ଗର ହେଇକି ଆପଣ ସମସ୍ତଙ୍କ ମନ କିଣିଛନ୍ତି, ପ୍ରତ୍ୟେକଟି ଘରେ ନିଜର ସଙ୍ଗୀତକୁ ପହଞ୍ଚେଇଛନ୍ତି। ସ୍ୱାଗତ ଜଣେଇବା one of my very favourite and a dynamic singer Vishnu Mohan.
ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ଆମେ ସମସ୍ତେ ସ୍ୱାଗତ ଜଣାଇବା।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ଓ ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୋଲା ହାୟ ରାମା, ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି। ମୋଲା ହାୟ ରାମା, ଏଇ ପାଗଳାମିରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବି ଇଶ୍କ, ଆଖି ଆଖି ମିଳନେ ଇଶ୍କ ଇଶ୍କ, ମୃଦୁ ମୃଦୁ ସ୍ପନ୍ଦନେ ଇଶ୍କ, ପହିଲି ଦେଖାରେ ଚୋରାଇଲା ମନ ଇଶ୍କ ରହେ ଯାଦୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है तू ही तू, तू ही तू।
मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह, मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह।
ଇଶ୍କ ଫୁଲର ହାୟ ପାଖୁଡ଼ା ପରିକା, କଳ କମଳ ସତେ ମହକା ମହକା, ଇଶ୍କ ଅଭୁଲା ସେ ଯେ ସ୍ମୃତି ଅପାସୋରା, ସବୁଠୁ ସୁନ୍ଦର ସେ ଯେ ସବୁଠୁ ନିଆରା, ଇନ୍ଦ୍ରଧନୁର ସାତ ରଙ୍ଗରେ ତୁ ହିଁ ତୁ, ତୁ ହିଁ ତୁ, ଗୀତ ଆଉ ସଙ୍ଗୀତର ଛନ୍ଦରେ ଭାବ ଆଉ ଭାବନାର ମୂର୍ଚ୍ଛନା, ପୂଜା ଆରାଧନା ଆଉ ଅର୍ଚ୍ଚନା, ନୂଆ ମେଘର ପରସେ ଇଶ୍କ ଇଶ୍କ, ଭିଜା ମାଟିର ସୁଗନ୍ଧେ ଇଶ୍କ, ମିଠା ମିଠା ଚାହାଣୀରେ ଇଶ୍କ ଇଶ୍କ, ଏଇ ମୌସୁମୀରେ।
है तू ही तू, इश्क है तू ही तू, ओ इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, ओ तू ही तू ही तू।
कौन है ये इश्क?
बात।
कौन है ये इश्क? ମ୍ୟୁଜିକ୍।
ମ୍ୟୁଜିକ୍।
ମ୍ୟୁଜିକ୍ ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ।
After music madam.
ଆଚ୍ଛା, ଓଡ଼ିଆ ଦର୍ଶକ ଆପଣଙ୍କ ଠାରୁ ଆଉ କ'ଣ ଇସ୍କ ପାଇବେ?
ଏଇ ନୂଆ ବର୍ଷରେ ମୁଁ ତ ସବୁବେଳେ ରୋମାଣ୍ଟିକ୍ ଗାଏ, ଆଉ ଟିକେ ଧୁମଧଡ଼ାକା ବି ଏଥର ହବ।
ଧୁମଧଡ଼ାକା ହବ। ମାନେ ବିଟ୍ସରେ।
ବାह, ବାह।
Beats ରେ ଖେଳ ହବ।
ବିଟ୍ସରେ ଖେଳ ହବ, ବିଟ୍ସରେ।
ମାନେ ପୁରା ମାହୋଲ ଜମିବ, ମାନେ ନିଆଁ ଲାଗିଯିବ।
ପ୍ରଥମେ ତ ଯେ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଦର୍ଶକ ବି ଜାଣିବା ପାଇଁ ଚାହିଁବେ ଯେ 23 କଟିଲା କେମିତି, 23ରୁ ଶିଖିଲେ କ'ଣ, 24ରେ ତାକୁ କେମିତି ପୁଣି ଇମ୍ପ୍ଲିମେଣ୍ଟ କରିବେ?
2022ରେ, ମୁଁ 2022ରୁ ଷ୍ଟାର୍ଟ କରୁଛି।
ଠିକ୍ ଅଛି।
ମୁଁ 2022 ଯାଏଁ ମୋର ପାଠପଢ଼ା ଛାଡ଼ି ଦେଇଥିଲି। 2023ରେ ପୁଣି ଷ୍ଟାର୍ଟ କରିଛି ପାଠପଢ଼ା। ଏବେ PhD start କଲି ମ୍ୟୁଜିକ୍ରେ, ଆଉ ଫେଲୋସିପ୍ ମିଳିଥିଲା। ଆଫ୍ଟର ଫେଲୋସିପ୍ ମୁଁ ସେଇଟାକୁ ଟପିକ୍ କରିକି ପୁଣି ଆରମ୍ଭ କରୁଛି PhD। ଆଉ PhD ଏଇ ବର୍ଷ ମୋତେ ଶିଖଉଛି ଆର ବର୍ଷକୁ ମୁଁ ଯେମିତି ପାଠପଢ଼ାରେ ସକ୍ସେସ୍ ସହିତ ମ୍ୟୁଜିକ୍ରେ ବି ଆଉ କିଛି କରିବି।
ପଛପଟେ ଡକ୍ଟରଟେ ଲାଗିବ। ନାଇଁ, ଏତେ ଜଲ୍ଦି ଏତେ ଲେଟ୍ ହବ।
ସେଟା ଏଯାଏଁ ମୁଁ ଜାଣିନି।
ଆଚ୍ଛା, କିନ୍ତୁ ଏଇ ଯୋଉ 24 ପାଇଁ ଆମ ଦର୍ଶକମାନଙ୍କୁ ବିଷ୍ଣୁଙ୍କର କେମିତି ଖୁସି ରହିବାର ମନ୍ତ୍ର ବିଷ୍ଣୁ ଦେବେ ଆମ ଦର୍ଶକମାନଙ୍କୁ?
ବିଷ୍ଣୁମୋହନ କବିର ସବୁବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, OTV ଦେଖୁଥିବା ସବୁ ଦର୍ଶକ ଶ୍ରୋତାମାନେ, ଯେଉଁମାନେ ପ୍ରତ୍ୟେକ ଦିନ ସକାଳରୁ ରାତି ପର୍ଯ୍ୟନ୍ତ OTV ସାଙ୍ଗରେ ଅଛନ୍ତି, ସେମାନେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଭଲ ରୁହନ୍ତୁ। ତାଙ୍କର ଚଲାପଥ ସବୁବେଳେ କୁସୁମିତ ହଉ, ମହାପ୍ରଭୁ ସବୁବେଳେ ଭଲ ମାନେ ଏକଦମ ଆଶୀର୍ବାଦ ବର୍ଷା କରନ୍ତୁ, ଆଉ ବିଶେଷ କରି OTV ସାଙ୍ଗରେ ସବୁବେଳେ କନେକ୍ଟେଡ଼ ଥାଆନ୍ତୁ।
ନିଶ୍ଚୟ।
ଆଉ ତା ସହିତ ବିଷ୍ଣୁ ଭାଇଙ୍କର ଗୀତ ସବୁବେଳେ ଶୁଣୁଥାନ୍ତୁ।
ସବୁବେଳେ ଶୁଣୁଥାନ୍ତୁ।
ସେଇଆ ତ?
ମୋର ସୌଭାଗ୍ୟ।
Thank you so much Vishnu ଭାଇଙ୍କୁ। ଆମେ ଏମିତି ହାତ ଛଡ଼ା କରିବାନି, ବୋଧ ହୁଏ ଆଉ କିଛିଟା ଗୀତ ଆମେ ଏମିତି ସୁମଧୁର ଗୀତ ବିଷ୍ଣୁ ଭାଇଙ୍କ କଣ୍ଠରୁ ଶୁଣିବା। କିନ୍ତୁ ଏବେ ପାଇଁ thank you so much Vishnu ଭାଇ।
Welcome.
ଏମିତି ସୁନ୍ଦର ସୁନ୍ଦର ଗୀତ ଆମକୁ ଭେଟି ଦେଇଥାନ୍ତି।
ଆମେ ବି ମଜା କରୁଛେ, ଏ କାର୍ଯ୍ୟକ୍ରମ ଆଗକୁ ବଢି ଚାଲିଛି।
କିନ୍ତୁ ଏତେ ମଜା ଭିତରେ, ମାନେ ଏତେ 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 ଉତ୍ସାହ ଅଛି, କିନ୍ତୁ ତା ଭିତରେ ମୁଁ ବୁଝିପାରୁନି ଆମେ ଅଛେ କୋଉଠି କହିଲ? ମୋର କାହିଁ ମନେ ପଡୁନି, ମାନେ ମୁଁ ଜାଣିପାରୁନି।
କୋଉଠି ଅଛି ମାନେ?
ମାନେ କୋଉଠି ଅଛେ, ମାନେ ମର୍ତ୍ତ୍ୟରେ ଅଛେ ତ?
ମର୍ତ୍ତ୍ୟରେ ଅଛେ, ଓଟିଭିର କାର୍ଯ୍ୟକ୍ରମରେ ଅଛେ, ହ୍ୟାଲୋ 24ରେ ଅଛେ, ନ୍ୟୁ ଇୟରର ସେଲିବ୍ରେସନ କରୁଛେ।
ସ୍ୱର୍ଗର ଫିଲ୍ ନେଲା ଭଳିଆ ଲାଗୁନି? ଆଉ ପୁରା ସ୍ୱର୍ଗର ଅନୁଭବ କରିବା ପାଇଁ ପୁରା ଆମ ପାଖରେ ସ୍ୱୟଂ ଶ୍ରୀ ନାରାୟଣ ଏବଂ ପ୍ରଭୁ ଶ୍ରୀ ଦେବଶ୍ରୀ ନାରଦ ଆସିକି ପହଞ୍ଚିଛନ୍ତି। ହଁ, ଯେମିତି ସମସ୍ତଙ୍କ ମନରେ ଅନେକ ଆଶା ଆକାଂକ୍ଷା ଥାଏ, ତାଙ୍କ ମନର ବି ଆଶା ଆକାଂକ୍ଷା ନେଇକି ସେ ଆମ ମର୍ତ୍ତ୍ୟ ଲୋକକୁ ଆସିକି ପହଞ୍ଚି ସାରିଛନ୍ତି।
ତ ତାହେଲେ
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଆহ, କି ଅପୂର୍ବ ଶୋଭା, କମନୀୟ କାନ୍ତି, ଉଜ୍ଜଳ ଆଲୋକ, ସାଜସଜାରେ ମର୍ତ୍ତ୍ୟ ପୁରା ସ୍ୱର୍ଗୀୟ ଆନନ୍ଦ ଦଉଛି ଦେବର୍ଷି।
ପ୍ରଭୁ, ବର୍ତ୍ତମାନ ଏଠି ହେଲୋ 24 ପାଳନ ହଉଛି ପ୍ରଭୁ।
ହେଲେ ଦେବର୍ଷି।
ପ୍ରଭୁ।
ଏ ମର୍ତ୍ତ୍ୟର ଲୋକମାନେ କ'ଣ ବିହେଭିୟର ଜାଣିନାହାନ୍ତି ନା କ'ଣ?
କାହିଁ, କ'ଣ ହେଲା ପ୍ରଭୁ?
ଏମାନେ ମତେ ମିସବିହେଭ କରୁଛନ୍ତି।
କିଏ କଲା ପ୍ରଭୁ?
ଏଇ ଶୁଣ।
ପ୍ରଭୁ।
ଆରେ, ଏମାନେ ମତେ ନାରାୟଣ ଡାକିବା ପରିବର୍ତ୍ତେ ନାରଣ ନାରଣ କ'ଣ ଡାକୁଛନ୍ତି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ମର୍ତ୍ତ୍ୟଟା ବର୍ତ୍ତମାନ ସ୍ୱର୍ଗ ହେଇଯାଇଛି। ଏଠି ଭକ୍ତ ଭଗବାନ ଏକାଠି ହେଇଯାଇଛନ୍ତି ପ୍ରଭୁ। ମୁଁ ଭକ୍ତ ନାରଦ, ଆପଣ ଭଗବାନ ନାରାୟଣ। Narada plus Narayan is equal to Narayan ପ୍ରଭୁ।
ଆରେ ଦେବର୍ଷି।
ପ୍ରଭୁ।
ତାହେଲେ ତ ଆମେ ପ୍ରଥମେ ସେଇ ନାରଣ ନାମଧାରୀ ବ୍ୟକ୍ତି କି ନିହାତି ଭେଟିବା ଆବଶ୍ୟକ।
ପ୍ରଭୁ, ମୁଁ ୟା ପୂର୍ବରୁ ଅନେକ ଥର ମର୍ତ୍ତ୍ୟ ଭ୍ରମଣରେ ଆସିଛି ପ୍ରଭୁ, ହେଲେ ଏ ନାରଣ ନାମଧାରୀ ବ୍ୟକ୍ତିକୁ କେବେ ଦେଖିନାହିଁ ପ୍ରଭୁ। କିନ୍ତୁ ଇଏ ନାରଣ ନାମଧାରୀ ବ୍ୟକ୍ତି କେହି ଅଛି ମୋତେ ଏମିତି ଲାଗେନି। ଯଦି କାହାର କେତେବେଳେ ଦୋଷ ହୁଏ, ସେ ସବୁବେଳେ ନାରାୟଣକୁ ଦୋଷ ଦିଅନ୍ତି। ଯଦି ନେତାମାନେ ଦୋଷ କରନ୍ତି, ତାହେଲେ ନାରାୟଣର ଦୋଷ ହୁଏ। ଯଦି ଅଫିସରମାନେ ଦୋଷ କରନ୍ତି, ନାରାୟଣର ଦୋଷ ହୁଏ। ଯଦି ଜନତାମାନେ ଦୋଷ କରନ୍ତି, ତେବେ ନାରାୟଣକୁ ଦୋଷ ଦିଆଯାଏ ପ୍ରଭୁ।
ହୋମ ଯଜ୍ଞ ନାହିଁ, ନାମ ସଂକୀର୍ତ୍ତନ ନାହିଁ, ଏମାନେ ସମସ୍ତେ ଏତେ ବ୍ୟସ୍ତ ବିବ୍ରତ ଚଳଚଞ୍ଚଳ। ମତେ ଲାଗୁଛି ମୋ ପ୍ରତି ଏମାନଙ୍କର ଜମା ହେଲେ ନିଘା ନାହିଁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଆପଣ ସବୁବେଳେ ସେ ହିନ୍ଦୁ ପରମ୍ପରାକୁ ଜାବୁଡ଼ି ଧରି ବସିଲେ ଚଳିବ କ'ଣ ପ୍ରଭୁ?
ଆପଣ ଏବେ ଚିନ୍ତା କରନ୍ତୁ, ବର୍ତ୍ତମାନ ହିନ୍ଦୁ ପରମ୍ପରା ଭିତରେ ୱେଷ୍ଟର୍ଣ୍ଣ କଲଚର ପଶି ଆସିଛି ପ୍ରଭୁ।
ଦେବର୍ଷି।
ବର୍ତ୍ତମାନ ମର୍ତ୍ତ୍ୟରେ ହାପି ନ୍ୟୁ ଇୟର 2024 ପାଳନ ହେଉଛି ପ୍ରଭୁ।
ଦେବର୍ଷି, ଆପଣଙ୍କ କଥା ଶୁଣି ମୋର ଉତ୍କଣ୍ଠା ବଢି ଯାଉଛି।
ପ୍ରଭୁ।
ଚାଲ ଚାଲ, ଟିକେ ଏଇ ମର୍ତ୍ତ୍ୟବାସୀ ମାନେ କେମିତି ନୂଆ ବର୍ଷ ପାଳନ କରନ୍ତି ଟିକେ ଆମେ ଦେଖିଦବା।
ଯଥା ଆଜ୍ଞା ପ୍ରଭୁ।
ମୁଁ ଯାହା ଦେଖୁଛି ତମେ ଠିକ ସେୟା ଦେଖୁଛ ତ?
କଣ ଦେଖୁଛନ୍ତି ପ୍ରଭୁ?
ଆରେ, ଏଇଟା କୋଉ ମନ୍ଦିର ଦେଖିଲ? ଏ ମନ୍ଦିର ଆଗରେ ଏତେ ଲମ୍ବା ଲାଇନ କଣ ଲାଗିଛି? ଆଚ୍ଛା, ୟା ଭିତରେ କୋଉ ଠାକୁର ରହୁଛନ୍ତି ସେ ବିଷୟରେ କଣ ତମକୁ କିଛି ଜଣା ଅଛି?
ନାରାୟଣ ନାରାୟଣ ନାରାୟଣ। ଏ ପ୍ରଭୁ, ଏଇଟା କୋଉ ମନ୍ଦିର ନୁହଁ କି ଏଠି କୋଉ ଦେବତା ନାହାନ୍ତି ପ୍ରଭୁ।
ଦେବର୍ଷି।
ଏଇଟା ହଉଛି ଗୋଟେ ଦୋକାନ ପ୍ରଭୁ। ଏ ଦୋକାନରେ ସଫ୍ଟ ଡ୍ରିଙ୍କ ଆଉ ହାର୍ଡ ଡ୍ରିଙ୍କ ମିଳୁଛି ପ୍ରଭୁ। ପ୍ରଭୁ।
ଆରେ ଦେବର୍ଷି।
ପ୍ରଭୁ।
ଆମେ ବହୁତ ବାଟ ଚାଲି ଚାଲି ଟିକେ ଥକା ଲାଗିଲାଣି, ଶୋଷ ବି ଲାଗିଲାଣି।
ହଁ, ପ୍ରଭୁ।
ତମେ ଯାଅ, ସେ ଦୋକାନରୁ କିଛି ଡ୍ରିଙ୍କସ ନେଇ ଆସ, ଆମେ ଟିକେ ଆମ ଶୋଷ ମେଣ୍ଟେଇକି ପୁଣି ଆଗକୁ ଚାଲିବା।
ନାରାୟଣ ନାରାୟଣ ନାରାୟଣ। ଏ ପ୍ରଭୁ, ଆପଣ ଏଠି ଡ୍ରିଙ୍କ କରିବାକୁ ମନ ବଳାନ୍ତୁନି ପ୍ରଭୁ।
କାହିଁକି ଦେବ?
ଇଏ ଡ୍ରିଙ୍କ ପିଇଲା ମାନେ ଆପଣଙ୍କ ଗୋଡ଼ ଏପଟ ସେପଟ ପଡ଼ିବ ପ୍ରଭୁ।
ଦେବର୍ଷି।
ଏଇ ଡ୍ରିଙ୍କ ପିଇକିରି ଦିନେ ଯଦୁକୂଳ ଧ୍ୱଂସ ହେଇଥିଲା ପ୍ରଭୁ। ଆପଣ ଏ ଡ୍ରିଙ୍କ ପିଇବାକୁ ଇଚ୍ଛା କରନ୍ତୁ ନାହିଁ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଆରେ, ତା ମାନେ ଏଇଟା କଣ କାଦମ୍ବରୀ ଦୋକାନ?
ହଁ ପ୍ରଭୁ।
ଆରେ, କାଦମ୍ବରୀ ଦୋକାନ ଆଗରେ ଏତେ ଲମ୍ବା ଲାଇନ!
ପ୍ରଭୁ।
ମତେ ତ ମର୍ତ୍ତ୍ୟ ଲୋକଙ୍କର ହାଲଚାଲ କିଛି ଠିକ ଲାଗୁନି ଦେବର୍ଷି।
ହଁ, ପ୍ରଭୁ।
ଚାଲ ଚାଲ, ଆମେ ଆଗକୁ ପଳେଇବା, ଆଗକୁ ପଳେଇବା।
ଶ୍ରୀମାନ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ପ୍ରଭୁ।
ଆରେ, ଆମେ ବୋଧେ ମାର୍କେଟ ଭିତରେ ଆସି ପହଞ୍ଚିଗଲେ।
ହଁ,
ଦେଖିଲ, କେତେ ଲୋକ ଲମ୍ବା ଲାଇନ ଲଗେଇଛନ୍ତି, ପଞ୍ଝା ପଞ୍ଝା ଲୋକ ଭିଡ଼ ଜମେଇଛନ୍ତି। ବଡ଼ ମାର୍କେଟଟିଏ ବୋଧେ।
ଠିକ ଠିକ ପ୍ରଭୁ, ଆପଣ ଠିକ ଗେସ୍ କରିଛନ୍ତି ପ୍ରଭୁ। ବର୍ତ୍ତମାନ ଏଇଟା ହେଉଛି ସବୁଠୁ ବଡ଼ ମାର୍କେଟ ପ୍ରଭୁ। ବର୍ତ୍ତମାନ ଏଠି ଲୋକମାନେ 2024 ଉପଲକ୍ଷେ ମାର୍କେଟିଂ କରୁଛନ୍ତି ପ୍ରଭୁ।
ହୋ ହୋ ହୋ, ତାହେଲେ ତମେ ଗୋଟେ କାମ କର ଦେବର୍ଷି।
କହୁନାହାନ୍ତି ପ୍ରଭୁ।
ତମେ ସେ ମାର୍କେଟକୁ ଟିକେ ଗଲ, ଆମ ପାଇଁ କିଛି ଫ୍ରୁଟ୍ସ ଆଣିବ ଆଉ କିଛି ଭେଜିଟେବୁଲ ଆଣିବ, ଆମେ ଟିକେ ଖାଇକି ଆମ କ୍ଷୁଧା ମେଣ୍ଟେଇ ଦବା।
ଏଇଟା ହେଉଛି ପୁରା complete special non veg market ପ୍ରଭୁ।
ନନଭେଜ ମାନେ ଏଠି ତାହେଲେ କଣ ବିକ୍ରି ହଉଛି?
ରୋହି ଭାକୁର ସାଙ୍ଗକୁ ଚିଙ୍ଗୁଡ଼ି କଙ୍କଡ଼ା, ଦେଶୀ ଅଷ୍ଟ୍ରେଲିଆ ପୁଣି ବ୍ରଏଲର କୁକୁଡ଼ା। ଯେହେତୁ ଆସିଛି ପ୍ରଭୁ 2024, କଟା ହଉଛନ୍ତି ଏଠି ଛେଳି ମେଣ୍ଢା ଖାସି। ମାଲ ମାରିକି ସବୁ ଝୋଳ ହାପୁଡ଼ିବେ, ମହାନନ୍ଦରେ ନୂଆ ବରଷ ପାଳିବେ।
ଦେବର୍ଷି!
ପ୍ରଭୁ।
ଆରେ, ଜୀବ ହତ୍ୟା ମହାପାପ।
ହଁ ପ୍ରଭୁ।
ଏମାନେ ପର୍ବ ପାଳନ ନାଁରେ ଏତେ ପାପ କରୁଛନ୍ତି କାହିଁକି? ଆମେ ଏଠି ରହିଲେ ପାପି ହେଇଯିବା। ଚାଲ, ଆମେ ପଳେଇବା, ଆଗକୁ ଚଳିବା। ଆରେ ଦେବର୍ଷି।
ପ୍ରଭୁ।
ମୁଁ ଯାହା ଦେଖୁଛି ତମେ ଠିକ ସେଇଆ ଦେଖିପାରୁଛ ତ?
ଆପଣ କଣ ଦେଖୁଛନ୍ତି ପ୍ରଭୁ?
ଦେଖିଲ, ଦେଖିଲ।
କଣ ପ୍ରଭୁ?
ଏ ଲୋକମାନେ କେମିତି ସବୁ ରୋଷେଇ ବାସରେ ପୁରା ବ୍ୟସ୍ତ ଅଛନ୍ତି। ଦେବର୍ଷି।
ପ୍ରଭୁ।
ଆମେ ଚାଲ ଯିବା, ସେଇଠି ସେମାନଙ୍କ ସହିତ ମିଶି ଟିକେ ପ୍ରସାଦ ସେବନ କରିଦେଇ ତାପରେ
ପ୍ରଭୁ, ପ୍ରଭୁ, ଆପଣ ସେ ରନ୍ଧା ଖାଦ୍ୟ ଖାଇପାରିବେ ନାହିଁ ପ୍ରଭୁ। ବରଂ ଆପଣ ଆହାର କେନ୍ଦ୍ରକୁ ଯାଇକି 5 ଟଙ୍କିଆ ଭାତ ଡାଲମା ସାତ୍ୱିକ ଆହାର ଖାଆନ୍ତୁ ପ୍ରଭୁ।
କାହିଁକି ଦେବର୍ଷି? ଏମାନେ ତାହେଲେ କଣ ରୋଷେଇବାସ କରୁଛନ୍ତି କି?
ପ୍ରଭୁ, ସିଏ ରାନ୍ଧୁଛନ୍ତି ବିରିୟାନୀ, ତା ସାଙ୍ଗକୁ ଦେବେ ସାଲାଟ ପାଣି କେଶବ ହେ, ଦେବେ ଅଣ୍ଡା ଝୋଳ ଆଣି କେଶବ ହେ।
ଦେବର୍ଷି।
ମାଛ କାଲିଆକୁ ଚିକେନ କଷା ଖାଇବାକୁ ଜମା କରନି ଆଶା କେଶବ ହେ, ବୈକୁଣ୍ଠରେ ମିଳିବନି ବସା କେଶବ ହେ।
ଦେବର୍ଷି।
ପ୍ରଭୁ।
ଆରେ, ଏଇ ସବୁ ଖାଦ୍ୟ ଖାଇଲେ ଲକ୍ଷ୍ମୀ ମତେ ଘରେ ପୁରେଇବନି।
ହଁ ପ୍ରଭୁ।
ଆରେ, ଦରଦାମ ଏତେ ବଢି ଯାଇଛି ଯେ ଭାତ ସାଙ୍ଗରେ ଡାଲି ଟିକେ ଲୋକମାନେ ପାଉନାହାନ୍ତି। ଏମାନେ କୋଉଠୁ ପଇସା ଆଣୁଛନ୍ତି? ମାଛ ମାଂସରେ ପୁରା ଉଡେଇ ଦଉଛନ୍ତି।
ହେ ପ୍ରଭୁ, ଇଏ ଦରଦାମ ବଢିଯିବା ମୂଳରେ ସେଇ ନେତାମାନେ ପ୍ରଭୁ। ସେଇ ନେତାମାନେ ଦରଦାମ ବଢେଇଥିବାରୁ ଜନତାମାନେ କିଛି ସୁଖ ଶାନ୍ତିରେ ଖାଇପାରୁନାହାନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ସେମାନେ ନୂଆବର୍ଷ ପାଳନ କେମିତି ଭଲରେ ଭଲରେ କରିବେ, କେମିତି ମାଛ ମାଂସ ଅଣ୍ଡା ଟିକେ ଭଲରେ ଖାଇବେ, ସେଥିପାଇଁ ସେମାନଙ୍କୁ ନେତାମାନେ ସହଯୋଗ କରୁଛନ୍ତି ପ୍ରଭୁ।
ନା ଦେବର୍ଷି।
ପ୍ରଭୁ।
ମତେ ଲାଗୁଛି ଇଏ ମର୍ତ୍ତ୍ୟର ପବନ ଆମ ଦେହରେ ବାଜିଲେ ଆମ ପଇତା ମାରା ହେଇଯିବ।
ହଁ,
ତେଣୁ ଆମକୁ ତୁରନ୍ତ ମର୍ତ୍ତ୍ୟପୁର ଛାଡି ସ୍ୱର୍ଗପୁରକୁ ଯିବାକୁ ପଡିବ। ଚାଲନ୍ତୁ ଦେବର୍ଷି।
ଚାଲନ୍ତୁ ପ୍ରଭୁ। ଶ୍ରୀମାନ ନାରାୟଣ ନାରାୟଣ ନାରାୟଣ।
ସୋନମ, କୁଆଡ଼େ ଯିବା ଏବେ? ଏବେ ଆଗକୁ କ'ଣ?
ମାନେ ଆଗକୁ କ'ଣ ଯିବା କୁଆଡ଼େ ମାନେ ହ୍ୟାଲୋ 24 କାର୍ଯ୍ୟକ୍ରମ ଚାଲିଛି, 2024 ପାଖେଇ ଆସୁଛି, 2023କୁ ବିଦାୟ ଦେଉଛେ ଆମେ। ମାନେ ଏତେ ସବୁ କାର୍ଯ୍ୟକ୍ରମ ଅଛି ଆଗକୁ, ଏତେ ପରଫର୍ମାନ୍ସେସ୍ ଅଛି, ଏତେ କଳାକାରଙ୍କ ବିଷୟରେ ତମକୁ କହିଥିଲି, ଏତେ ଲମ୍ବା ଲିଷ୍ଟ ଧରେଇଥିଲି, କ'ଣ ତମେ ସବୁ ଭୁଲିଗଲ ନା କ'ଣ?
ନାଇଁ, ଭୁଲିନି, ତମେ ବୁଝିପାରିବନି, ମୁଁ ଟିକେ ରିଫ୍ରେଶ ହେଉଛି।
23 ଯାଉଛି, 24 ଆସୁଛି, ପୁରୁଣା ଯେଉଁ ଅନୁଭୂତି ଗୁଡ଼ା ଥିଲା ତାକୁ ଟିକେ ଡିଲିଟ୍ କରୁଛି, ନୂଆ ଅନୁଭୂତିକୁ welcome କରୁଛି, ତାକୁ ଷ୍ଟୋର୍ କରୁଛି। ବୁଝିପାରିବନି ତମେ।
ବା ବା ବା, ତମେ ତ ପୁରା କମ୍ପ୍ୟୁଟର ହେଇଗଲାଣି, ମାନେ ରିଫ୍ରେଶ କରୁଛି, ଡିଲିଟ୍ କରୁଛି, କିଛି ସମୟ ମଧ୍ୟରେ ହ୍ୟାଙ୍ଗ ମଧ୍ୟ ହେଇଯିବ। ଥାଉ ଥାଉ, ତମେ ଆଉ କିଛି କରିବା ଦରକାର ନାହିଁ।
କାହାକୁ ଡାକିବା?
ମୋର ସବୁ ମନେ ଅଛି।
କୁଆଡ଼େ ଯିବା?
ଶୁଣ, ଏତେ ସବୁ ହେଲାଣି ମାନେ ପୁଣି ଟିକେ ଗୀତ ଶୁଣିଦେବା, ଟିକେ ମାଇଣ୍ଡ ରିଫ୍ରେଶ କରିଦେବେ, ଅଟୋମେଟିକ୍ ରିଫ୍ରେଶ ହେଇଯିବ ତମେ। ତ କାହାକୁ ଡାକିବା କହିବି?
ହଁ।
ଏମିତି ଜଣେ ଗାୟିକାଙ୍କୁ ଡାକିବା ଯିଏ ସମସ୍ତଙ୍କର ହୃଦୟ ତ ଜିତିଛନ୍ତି, କିନ୍ତୁ ତା ସହିତ ସମଗ୍ର ଓଡ଼ିଶାକୁ ନିଜର କଣ୍ଠ ସହିତ ଦିୱାନା କରିଦେଇଛନ୍ତି। ଆଉ ଏବେ ସୁନନ୍ଦନ ବି ପୁରା ଘାଇଲା ହେଇଯିବେ ତାଙ୍କ କଣ୍ଠ ଆଉ ତାଙ୍କୁ ଦେଖିକି। ତେବେ ଡେରି କରିବାନି, ସ୍ୱାଗତ ଜଣେଇବା ହ୍ୟାଲୋ 24 କାର୍ଯ୍ୟକ୍ରମର ଆମର ପରବର୍ତ୍ତୀ ପରଫର୍ମରକୁ, ଆଉ ସେ ହେଉଛନ୍ତି ଲିପ୍ସା ମହାପାତ୍ର। ଗୋଟେ ଜୋରଦାର ତାଳି ଦେବା।
ମୋ ପ୍ରୀତି ଭରା କବିତାର ତୁ ଶିରୋନାମା। ହଁ, ମୋ ପ୍ରୀତି ଭରା କବିତାର ତୁ ଶିରୋନାମା। ମୋ ପ୍ରେମ ବୁଣା ପରିଧିର ତୁ ପରିସୀମା। ତୁ ଧିମି ଧିମି ନଜରିଆ ହଁ ଚୋରାଇବ ଖାମୋଶିଆ। ଏ ମନେ ଯେବେଠାରୁ ହେଲୁ ତୁ ମେହମାନ। ଦିଲ ବେଇମାନ, ହୋ ଦିଲ ବେଇମାନ, ତୋ ଫିଲ୍ଟା ମତେ କରୁଛି ପରେଶାନ। ହଁ ଦିଲ ବେଇମାନ, ହଁ ଦିଲ ବେଇମାନ, ତୋ ଫିଲ୍ଟା ମତେ କରୁଛି ପରେଶାନ। ତୋ ଆଖିରେ ଇଶାରାରେ କି ଯାଦୁ ଥିଲା, ଧୀରେ ଧୀରେ ମନକୁ ପାଗଳ କଲା। ହଁ, ମିଠା ମିଠା କଥା ତୋର ଲାଗେ ସୁରିଲା, ସେ କଥା ବୋଧେ ମୋର ମନ ମୋହିଲା। ତୋ ତୁଫା ତୁଫା ପରଛାଇଆ ହଁ କରେ ମତେ ଅମାନିଆ, ଏ ମନ ହୁଏ ତୋ ପାଇଁ ଭାରି ଶୈତାନ। ଦିଲ ବେଇମାନ, ହଁ ଦିଲ ବେଇମାନ, ତୋ ଫିଲ୍ଟା ମତେ କରୁଛି ପରେଶାନ। ହଁ ଦିଲ ବେଇମାନ, ହଁ ଦିଲ ବେଇମାନ, ତୋ ଫିଲ୍ଟା ମତେ କରୁଛି ପରେଶାନ। ଲୁଚା ଛପା ମିଳାମିଶା ଯେବେଠୁ ହେଲା, ଦେଖା ଶିଖା କଥା ସବୁ ଭଲ ଲାଗିଲା। ଓ ମାପି ଚୁପି କଥା କିଛି ଓଠ କହିଲା, ହେଲେ ଆଖି ତତେ ଦେଖି ବାଟ ଭୁଲିଲା। ଓ ମିଠା ମିଠା ବଦମାସିଆ ହଁ ବଢ଼ାଏ ମୋ ବେଚୈନିଆ, ଏ ମନ ହୁଏ ତୋ ପାଇଁ ଭାରି ଶୈତାନ। ଦିଲ ବେଇମାନ, ହଁ ଦିଲ ବେଇମାନ, ତୋ ଫିଲ୍ଟା ମତେ କରୁଛି ପରେଶାନ। ହଁ ଦିଲ ବେଇମାନ, ଓ ଦିଲ ବେଇମାନ, ତୋ ଫିଲ୍ଟା ମତେ କରୁଛି ପରେଶାନ। ହଁ ଦିଲ ବେଇମାନ, ଓ ଦିଲ ବେଇମାନ, ତୋ ଫିଲ୍ଟା ମତେ କରୁଛି ପରେଶାନ।
କ୍ୟା ବାତ ଲିପ୍ସା, ମୁଁ ଭାବୁଛି ସମଗ୍ର ଓଡ଼ିଶାର ଦିଲଟାକୁ ତମେ ପୁରା ବୈମାନ କରିଦେଲଣି।
ଜମିଲା ନା ଜମିଲାନି, ଆଗକୁ ଆହୁରି ବି ଆପଣମାନେ ସମସ୍ତେ ଦେଖିବେ ଏବଂ ନ୍ୟୁ ଇୟରର ସେଲିବ୍ରେସନ ଏମିତି ଜମିବ ନା କ'ଣ?
ଆବସଲ୍ୟୁଟଲି। ଲିପ୍ସା ବି ଆହୁରି ବଢ଼ିଆ ବଢ଼ିଆ ଗୀତ ଆମ ପାଇଁ ନେଇକି ଆସିବେ। କିନ୍ତୁ ଲିପ୍ସା, ତମର କ'ଣ ସବୁ ପ୍ଲାନ୍ ଅଛି 2024କୁ କେମିତି ତମେ ଜମେଇବାର ପ୍ଲାନ୍ କରୁଛ? କ'ଣ ସବୁ କିଛି ମାନେ ନୂଆ ନୂଆ ଖବର ଟିକେ ଜଣାଉନ ଆମକୁ।
ମୁଁ ଯାହା ଯେତେବେଳେ ପ୍ଲାନ୍ କରିଛି ନା, ପ୍ଲାନ୍ ହିସାବରେ କିଛି ବି କେବେ ହେଇନି। ତ ବେଟର ଇଦର ମୁଁ ପ୍ଲାନ୍ ହିଁ କରିବିନି, ନହେଲେ ପ୍ଲାନ୍ କଲେ ତାକୁ ରିଭିଲ୍ ହିଁ କରିବିନି, ସାଇଲେନ୍ସ ରହିବି।
ମାନେ ଆପଣ ସମସ୍ତଙ୍କୁ କହୁଛନ୍ତି ଯେ କେହି କିଛି ପ୍ଲାନ୍ କରନି?
ନାଇଁ।
Go with the flow. 23 କେମିତି ଥିଲା?
23 ବହୁତ ବଢ଼ିଆ ଥିଲା, ମାନେ ପୁରା ଚମତ୍କାର ଥିଲା।
ଆଉ 24ଟା ଆଉ ଟିକେ ବେଟର୍ ହେବ, ଆଉ ଟିକେ ଚମତ୍କାର ହେବ ବୋଲି ମୁଁ ଆଶା କରୁଛି। ଦେଖାଯାଉ, ବଟ୍ ମୁଁ ଜାଣିଛି ଭଲ ହେବ ସବୁ।
ଆନିମାଲ କ୍ରୁଏଲିଟି ଏଗେନଷ୍ଟରେ ନ୍ୟୁ ଇୟରର ବାର୍ତ୍ତା ଆମ ଦର୍ଶକମାନଙ୍କ ପାଇଁ।
ଆନିମଲ୍ ମାନଙ୍କୁ ପ୍ରତି ଟିକେ ହୃଦୟବାନ ହୁଅନ୍ତୁ, ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ଭୋକିଲା ଜୀବମାନଙ୍କୁ ମାରାମାରି କରନ୍ତୁନି। ଯଦି ଆମେ ତାଙ୍କର ଭଲ କରିବାନି, ତାଙ୍କୁ କଷ୍ଟ ବି ଦେବାନି। ତେଣୁ ଯେତେ ପାରିବା ସେମାନଙ୍କ ଭଲ ପାଇଁ କିଛି ଚିନ୍ତା କରିବା, ଖାଇବାକୁ ତାଙ୍କୁ ଦେଉଥିବା, ଏଇଟା ମୁଁ ଚାହିଁବି ସମସ୍ତେ କରିବା ପାଇଁ।
ଗୋଟେ ଜୋରଦାର କରତାଳି ତାହେଲେ ହେଇଯାଉ ଲିପ୍ସାଙ୍କ ପାଇଁ। ଚମତ୍କାର ପରଫର୍ମାନ୍ସ ଥିଲା ଲିପ୍ସାଙ୍କର, ଗୋଟେ ଜୋରଦାର କରତାଳି।
Thank you, thank you so much.
ଆମର ପ୍ରତ୍ୟେକ ଦିନ ଜୀବନରେ କିଛି ନା କିଛି ଦୁର୍ଘଟଣା ବା ଘଟଣା ଘଟୁଛି, ଆଉ ତମେ ତ ବେଶ ଭଲ ଭାବରେ ପରିଚିତ। ପ୍ରତ୍ୟେକ ଦିନର ଖବର ତମେ ଆମ ଜନତାଙ୍କ ପାଖରେ ପହଞ୍ଚଉଛ। ପାରିବାରିକ କଥା ହଉ ବା ରାଜନୈତିକ କଥା ହଉ, ସବୁ କ୍ଷେତ୍ରରେ ଯେତେ ମାତ୍ରାରେ ଦୁର୍ଘଟଣାର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେତେ ମାତ୍ରାରେ ଦୁଃଖ ଖବର ବଢ଼ି ବଢ଼ି ଚାଲିଛି, ସେତେ ମାତ୍ରାରେ ସୁଖର କଥା ବହୁତ।
ନିଶ୍ଚୟ ପୂର୍ବରୁ ବୋଧହୁଏ ଘଟୁଥିଲା, ଜଣାପଡ଼ୁନଥିଲା। ଏବେ ଆମେ ତତ୍ପର ହେଇଯାଇଛେ, ଲୋକଙ୍କ ପାଖରେ ସବୁ ଖବର ସଠିକ୍ ସମୟରେ ସଠିକ୍ ଢଙ୍ଗରେ ପହଞ୍ଚୁଛି, ସେଥିପାଇଁ ବୋଧହୁଏ ଲୋକମାନେ ଜାଣିପାରୁଛନ୍ତି। ଏଇଟା ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଆଉ ସବୁଠୁ ଗୋଟେ ବଡ଼ ପରିବର୍ତ୍ତନ ହେଲା, ଯେମିତି ତମେ କହିଲ ଯେ କେମିତି ପରିବର୍ତ୍ତନ ଆସିଛି ଜୀବନଶୈଳୀରେ ହଉ, ପାରିବାରିକ ସମ୍ପର୍କରେ ହଉ, ବାପ ପୁଅର ସମ୍ପର୍କ, ଶାଶୁ ବୋହୂଙ୍କ ଭିତରେ ସମ୍ପର୍କ, ଏ ସମ୍ପର୍କରେ ବହୁତ ପରିବର୍ତ୍ତନ ଆସିଛି ଏବଂ ପରିବର୍ତ୍ତନ କିଛି ମାତ୍ରାରେ ନକାରାତ୍ମକ ହେଇଛି କହିଲେ କିଛି ଭୁଲ ହେବନି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ
ତ ଆମେ ଆପଣଙ୍କୁ ଦେଖାଇବା ପାଇଁ ଦର୍ଶକ ବନ୍ଧୁ ଚାହୁଁଛୁ ଯେ ଏମିତି ଘଟଣା କାହିଁକି ଘଟୁଛି, କେମିତି ଘଟୁଛି, ନୈତିକ ମୂଲ୍ୟବୋଧର ଅବପତନ କାହିଁକି ହେଉଛି, ଏମିତି କାହିଁକି ହେଉଛି ଆଜିକାଲିକା ଦୁନିଆରେ ଏବଂ ବେଶୀ ଖବର ଏଇ ସମ୍ବନ୍ଧୀୟ କାହିଁକି ଆପଣଙ୍କ ସାମ୍ନାକୁ ଆସୁଛି। ତ ସେଇ ସନ୍ଦର୍ଭରେ ଗୋଟେ ସଚେତନତାର ବାର୍ତ୍ତା ଆପଣମାନଙ୍କୁ ଆମେ ଦେବା ପାଇଁ ଚାହୁଁଛୁ। ନୂଆ ବର୍ଷ ଆପଣଙ୍କ ପାଇଁ ଆନନ୍ଦର ବର୍ଷ ହେଉ, ସେଇ କାମନାର ସହିତ ଡାକିବା ଜିତେନ୍ଦ୍ର, ସୁରେନ୍ଦ୍ର ଆଉ ପ୍ରିୟଙ୍କାଙ୍କୁ ଗୋଟେ ଜୋରଦାର କରତାଳି ସହିତ।
ଭାଇ, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ତ ଆସିକି ପହଞ୍ଚିଲି। ଆଉ ବାପା କାଇଁ? ବାପା ଦେଖା ହଉନାହାନ୍ତି, ଘର ଭିତରେ କୋଉଠି ରେଷ୍ଟ ନେଉଛନ୍ତି ବୋଧେ। ହଁ ଭାଇ, ମୁଁ ଆଜି ନେଇକି ଯେମିତି ହେଲେ ଯିବି। ତୋର କ'ଣ ଏ ଭାଇ ଉପରେ ଭରସା ନାହିଁ ନା କ'ଣ? ଖାଲି ଧୈର୍ଯ୍ୟ ଧର, ଦେଖ ମୁଁ କେମିତି କରୁଛି। ସେପଟେ ସେ ବିଲ୍ଡର ସାଙ୍ଗେ କଥା ହେଲୁ? ହଁ, ହଉ, ରଖ ରଖ ରଖ, ମୁଁ ବାହାରିଲେ କଥା ହେବି, ହେଲା, ରଖ। ବାପା, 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 ବାପା।
କିଏ, ବିକାଶ? ଆରେ ବାପା, ତୁ କେତେବେଳେ ଆଇଲୁ?
ବାପା, ଦେହ ପା ଭଲ ଅଛି ତ?
ହଁ ବାପା, ଏ ଦେହ ଭଲ ଅଛି, କାଶୁଟା ଟିକେ କମୁନି, ଔଷଧ ଖାଉଛି, କମିଯିବ। ହେଲେ ବାପା, ତୋତେ କ'ଣ ବେଳ ନଥିଲା ଆସିବା ପାଇଁକା?
ଇଏ ବାପା, ଇଏ ଅଫିସରେ ତ ଆଜିକାଲି କାମ ପୁରା ଟାଇଟ୍। ଅଫିସରେ ଛୁଟି ଦେଉନଥିଲେ, ଛୁଟି ତ ଏମିତି ନାହିଁ। ମୋ ବାପା ପାଇଁ ଅଫିସ କ'ଣ ବଡ଼? ମୁଁ କହିଲି ନା, ଛୁଟି ଥାଉ କି ନଥାଉ, ମୁଁ 10 ଦିନ ଛୁଟି ଲେଖିଲି, ଆପ୍ଲିକେସନ ପକେଇଲି, ପଳେଇ ଆଇଲି। ବାପା, ତମ ବୟସ ଟାଇମ୍ ତମେ କେତେ କଷ୍ଟ କରିକି ଆମ ଭାଇ ଭଉଣୀ ତିନି ଜଣଙ୍କୁ ପାଠ ପଢେଇକି ମଣିଷ କଲ, ସେ କଥା କଣ ମୁଁ ଭୁଲିଯିବି? ଏ ପୁଅ ସେ କଥା ଭୁଲିଯିବ? ମୁଁ କହିଲି ନା, ବାପାଙ୍କର ଏ ବୟସରେ ମୋ ଭଳିଆ ପୁଅ ଥାଉଁ ଥାଉ ବାପା ଟିକେ ଯିବେନି ତୀର୍ଥ କରିବା ପାଇଁ? ସାଙ୍ଗରେ ବାପାଙ୍କୁ ଧରିକି ତୀର୍ଥ ବୁଲେଇବାକୁ ନେବି।
ତୀର୍ଥ କରିବାକୁ ନେବୁ? ତୀର୍ଥ କରିବାକୁ? ମୁଁ ଜାଣିଥିଲି ରେ ବାପା, ମୋ ପିଲାମାନେ ମୋତେ ନିଶ୍ଚିତ ତୀର୍ଥ କରିବାକୁ ନେବେ। ଆରେ ମୁଁ ଦିଦିଟିଆ ପୁଅ ଜନ୍ମ କରିଛି। ଏଇ ଗାଁ ଲୋକ, ଏ ରଦୁଆ ଯାଦୁଆ, ଇଏ କୁଣ୍ଡିଆ କ'ଣ କହେ କୁହନ୍ତି ମୋତେ, କହନ୍ତି, ବୁଝିଲ ଧନଞ୍ଜୟ ଭାଇ, ତମ ପିଲାମାନେ କୁଆଡ଼େ ତମକୁ ପଚାରିବେନି। ଆରେ ଏ ଗାଁ ବାଲା କୁଆଡ଼େ ଗଲ? ଏବେ ଆସି ଦେଖୁନ ମୋ ପୁଅ, ମୋ ପୁଅଟା ବଡ଼ ପୁଅ IAS, ସାନ ପୁଅ ଇଞ୍ଜିନିୟର। ଆରେ ସେମାନେ ଏତେ କଷ୍ଟରେ ମୁଁ ପାଠ ପଢ଼େଇଛି ସେମାନଙ୍କୁ, ସେମାନେ ମୋତେ ପର କରିଦେବେ? ଆରେ ମୁଁ ଏବେ କହୁଛି ଶୁଣ, ମୁଁ ଗର୍ବରେ କହୁଛି, ମୋର ଗୋଟାଏ ପୁଅର ବାପା ହେଲେ ବି ମୋର ଦିଦିଟା ପୁଅ ଅଛନ୍ତି। ଏଇଠି ଆସି ଦେଖ। ଆରେ କିଏ କୁଆଡ଼େ ଲୁଚିଛ? ଆରେ ଆସିକି ଦେଖୁନ, ଇଏ ହଉଛି ମୋ ସାନ ପୁଅ।
ଏ ବାପା, ଏ ସେ ଗାଁ ବାଲା କଥାରୁ କଣ ମିଳିବ କହିଲ? ଆଁ, ଗୋଟେ କାମ କର, ତମେ ଆଉ ଡେରି କରନି, ଯା ତମେ ଲୁଗାପଟା ଧରିକି ଆସ, ଆମେ ବାହାରି ପଳେଇବା।
ବାପା, ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି। ହଉ ତୁ ଏଇଠି ଠିଆ ହେଇଥା, ଏଇ ମୁଁ ଗଲି, ଲୁଗାପଟା ଧରିକି ଆସିଲି।
ଜଲ୍ଦି ଆଣ ବା, ଜଲ୍ଦି। ଓହୋ, ଇଏ ଏତେ ସହଜରେ ବାପା ରାଜି ହେଇଯିବେ ମୁଁ ଜାଣିଥିଲି କିରେ? ଓ ବିକାଶ ଦାସ, ତତେ ମାନିବାକୁ ପଡ଼ିବ, କି ଆକ୍ଟିଂ କଲୁ ରେ ବାପା ଆଗରେ।
ଗୋଟେ ଇଞ୍ଜିନିୟର ନ ହେଇକି ଗୋଟେ ଆକ୍ଟର ହବାର ଥିଲା। ଆରେ ହେଇ, ମୁଁ ଟିକେ ଭାଇକି ଶୁଭ ଖବରଟା ଜଣେଇଦି। ଭାଇ, ବାପା ରାଜି। ହେଇ ଶୁଣ, ତୁ ସେ ବିଲ୍ଡର ସାଙ୍ଗରେ କଥା କର ହେଲା। ଏ ଘର ଆଉ ଏ ଜାଗା କେମିତି ବିକ୍ରି ହେବ ସେ କଥା ଭାବେ। ମୁଁ ସେପଟେ ଜରା ନିବାସ ମାଲିକ ସହିତ କଥା ହେଇଯାଇଛି, ସବୁ ଫାଇନାଲ କରିଦେଇଛି। ଡାଉଟ୍ କାହିଁ କରିବେ? ଆଉ ତୋର ଭାଇ ଉପରେ ଭରସା ନାହିଁ। ଆଉ ଏଇ ଶୁଣୁ, ମୁଁ ବାପାଙ୍କୁ ନେଇ ପଳେଇବି ଏଠୁ। ସେଠି ଯେମିତି ପହଞ୍ଚିବି ସେଇଠି ରଖିଦେଇକି, ବାପା ମୁଁ 2-3 ଦିନ ପାଇଁ ଅଫିସ କାମରେ ଅର୍ଜେଣ୍ଟ ପଳାଉଛି ବାହାରକୁ, ତମେ ଏଇଠି ଥା, ମୁଁ ଫେର ଆସିକି ନେବି। ମୁଁ ଆଉ ଆସିଲେ ତ ବାପା ସାଙ୍ଗରେ ମୋର ଆଉ ଆସ। ଏଇ ଶୁଣୁ, ତୁ ସେ ବିଲ୍ଡର ସାର୍ କ'ଣ ହେଲା, ରାଜି ହେଇଗଲା ବିଲ୍ଡର, ଆଜି ଆଡ଼ଭାନ୍ସ କରି। ଓ ପ୍ରକୃତରେ ଭାଇ, ମୁଁ ମାନିଲି ତୁ ମୋରି ଭାଇ। ହଉ ରଖ ରଖ, ଶୁଣ, ରଖ ରଖ, ତୁ ଆଉ ବେଶୀ ଲେଟ୍ କରନି, ମୋର ସେପଟେ କାମ ଅଛି, ମୁଁ ବାପାଙ୍କୁ ନେଇକି ଜଲ୍ଦି ଏଠୁ ବାହାରିଛି ହେଲା, ରଖ।
ଭାଇ, ତୁ କେତେବେଳେ ଆସିଲୁ? ତୁ ବା କହୁଥିଲୁ କ'ଣ ତୋର କ'ଣ ଲେଟ୍ ହବ ଗୋଟେ କଣ କହୁଥିଲୁ?
ଇଏ ଲେଟ୍ ଇଏ ଡ୍ରାଇଭରକୁ ମୁଁ କହୁଥିଲି ମୋର ଯିବା ଲେଟ୍ ହବ, ତୁ ସେଇଠି ଥା। ଇଏ ତୁ କେତେବେଳେ ଆଇଲୁ କି ଏଠିକି?
ମତେ ଦେଖି ତୁ ଏଠି ଆଶ୍ଚର୍ଯ୍ୟ ହେଇଯାଇଥିବୁ ନା?
ନା ନା, ମୁଁ କାଇଁ ଆଶ୍ଚର୍ଯ୍ୟ ହେବି?
ବାପାଙ୍କ ଦେହଟା ଭଲ ନାହିଁ ତ, ତତେ ତ ଫୋନ କରିଥିଲି, ଡାକିଥିଲି, ତୁ ତ କହିଲୁ କି ତୋର କ'ଣ କାମରେ ଦିଲ୍ଲୀ ଯିବାର ଅଛି।
ହଁ, ଇଏ ଅଫିସ ବାଲା କ'ଣ ରଖେଇ ବସେଇ ଦଉଛନ୍ତି, ଖାଲି ବା ବାହାରକୁ ସବୁବେଳେ ପଠଉଛନ୍ତି। ମୁଁ ଦିଲ୍ଲୀ ଯାଇଥିଲି, ଆଉ ତୁ ଗୋଟେ କାମ କଲୁନୁ, ଆଉ ମୁଁ ନଥିଲି ବଡ଼ ଭାଇଙ୍କୁ ଡାକିଦେଲୁନୁ।
କାହାକୁ?
ଆଉ ବଡ଼ ଭାଇଙ୍କୁ ଡାକି ଦେଇଥାନ୍ତୁ।
ବଡ଼ ଭାଇଙ୍କୁ? ଠିକ ଠିକ।
ହଁ।
ହଁ, ମୁଁ ବଡ଼ ଭାଇକୁ ଫୋନ କରିଥିଲି। ବଡ଼ ଭାଇ କହିଲା ମୋର ଛୁଟି ନାହିଁ। ତତେ ତ ଫୋନ କଲି, ତୁ ତୋର ଆସିଲୁନି। ବଡ଼ ଭାଇ ତ କହିଲା ତାର ଛୁଟି ନାହିଁ।
ସେଟା ବା ଠକୁଟା।
କଣ କଥା? ଆଚ୍ଛା ଆଚ୍ଛା, ସିଏ ଠକଟା। ତୁ କଣ କରିବି, ବାଧ୍ୟ ହେଇକି ଏକା ବାପାଙ୍କୁ ହସ୍ପିଟାଲ ନେଲି, ସେଠି ଆଡମିସନ କଲି, ଭଲ କରିକି ନେଇକି ଆସିଲି।
ଏଇଟା ଭଲ କାମ କଲୁ।
କଣ କରିବି, ମୁଁ ଆସୁଛି ଶାଶୁଘରୁ, ଏଇଠିକି ବାପାଙ୍କୁ ଦେଖୁଛି, ତାଙ୍କ ଭଲ ମନ୍ଦ ବୁଝୁଛି, ତାଙ୍କୁ ମେଡିସିନ ଦେଇ ଦେଇକି ମୁଁ ଯାଉଛି। ବାହା ଯଦି ହେଇନଥାନ୍ତି ହୁଏତ ଏଇଠି ବାପାଙ୍କ ପାଖରେ ମୋ ଜୀବନଟା କଟି ଯାଇଥାନ୍ତା। ଏମିତିରେ ବି ମୋ ଶାଶୁଙ୍କ ଦେହ ଟିକେ ଭଲ ହଉନି ତ, ତାଙ୍କ କଥା ବି ଟିକେ ବୁଝିବା ପାଇଁ ପଡୁଛି।
ଓହୋ, ତୁ ସେପଟେ ଶାଶୁ ଏପଟେ ବାପା, ଯାହା ଆସ କର ବଡ଼ ହଇରାଣ ହଉଥିବୁ ନା? ତୁ ଗୋଟେ କାମ କଲୁନୁ, ବାପାଙ୍କୁ ନେଇକି ତ ପାଖରେ ରଖିଦେଲୁନୁ, ସେଇଟା ବରଂ ଭଲ ହେଇଥାନ୍ତା।
ଆଉ ମୁଁ କଣ ବାପାଙ୍କୁ ମନା କରିଛି? ମୁଁ ତ କେତେ ଥର ବାପାଙ୍କୁ ବୁଝେଇଲି, ବାପା ମୋ ପାଖରେ ଚାଲ ରହିବ, ମୁଁ ମୋ ଆଖି ଆଗ ରହିବ, ମୁଁ ଯେତେବେଳେ ଯାହା ଆବଶ୍ୟକ ସବୁ ଯୋଗେଇ ଦେବି। ଏମିତିରେ ବାପାଙ୍କୁ ପାଖରେ ରଖିକି ମୁଁ ବି ଟିକେ ଶାନ୍ତିରେ ରହିବି। ବାପା କଣ ସେ କଥା ବୁଝିଲେ କି? ବାପା କହିଲେ ମୋ ପୈତୃକ ସମ୍ପତ୍ତି, ମୋ ନିଜ ଘର ଛାଡ଼ିକି ମୁଁ ଝିଅ ଘରେ ତ କଦାପି ରହିବିନି। କଣ କରିବା, ବାପା ତ ଆମର ସ୍ୱାଭିମାନୀ ମଣିଷଟେ ନା।
ଚାଲ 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 ଚାଲ, ବାପା ଡେରି ହେଲାଣି, ଚାଲ।
ବାପା ଆସ ଆସ, ଆମେ ଯିବା, ଆସ।
ବାପା କୁଆଡେ ବାହାରିଲ?
ଆଲେ ମା, ତୁ କେତେବେଳେ ଆଇଲୁ?
ମୁଁ ଏବେ ଆସିକି ପହଞ୍ଚିଲି, ଭାଇ ସହିତ କଥା ହଉଥିଲି।
ହଉ ଦେ ଔଷଧ ଦେ। ମା, ମୁଁ ଏ ବିକାଶ ସାଙ୍ଗରେ ଯାଉଛି ତୀର୍ଥ କରିବାକୁ। ଏଇ ଶୁଣୁ, ତୁ ମତେ ଯେମିତି ଟାଇମରେ ଔଷଧ ଖୋଉନଥିଲୁ, ମୁଁ ସେମିତି ଔଷଧ ଖାଇବି। ଆଉ ଔଷଧ ଯେତେବେଳେ ସରିଯିବ, ଏ ବିକାଶ ଅଛି ଦବ।
ମୁଁ ଆଣିକି ଦେବି, କିଛି ଅସୁବିଧା ନାହିଁ, ମୁଁ ଆଣିକି ଦେବି।
ଚାଲ ବାପା, ଚାଲ।
ବାପା ବାପା ବାପା, ରୁହ ରୁହ ରୁହ, ଖାଲି ମାନେ ଖାଲି ସିଓର ହେଇଯା ବାପା, ଭାଇ ତମକୁ କୁଆଡେ ନେଇକି ଯାଉଛି? ତମକୁ ତୀର୍ଥ କରିବା ପାଇଁ ନଉଛି କି ଜରାଶ୍ରମରେ ନେଇକି ଛାଡିବ, ସେ କଥାଟା ଆଗେ କନଫର୍ମ ତ ହେଇଯାଅ ଭାଇ। ତୁ
ତୁ ତୁ ତୁ
କୁଆଡେ ନେଇକି ଯାଉଛୁ ବାପାଙ୍କୁ କହ ଖାଲି।
ଆରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଭାଇ ବାପା ତୁମେ ରୁହ। ଭାଇ, ତୁ ତ ନିଜେ କଥା କହିପାରୁନୁ, ତ ପାଟି ଖନି ମାରି ଯାଉଛି। କହୁନୁ ବାପାଙ୍କୁ କୁଆଡେ ନେଇକି ଯାଉଛୁ ତୁ?
ତୁ ଏପଟେ ଏପଟେ ସେପଟେ କଥାବାର୍ତ୍ତା କଣ କରୁଛୁ?
କଣ ମୁଁ ଏପଟ ସେପଟ କଥା କଲି? କଣ ମୁଁ ଏପଟ ସେପଟ କଥା କଲି? ବଡ ଭାଇ ସହିତ ଯୋଉ ଫୋନରେ କଥା ହଉନଥିଲୁ, ମୁଁ ସବୁ ଶୁଣି। ବାପା, ଭାଇ ଆଉ ବଡ ଭାଇ ଦି ଜଣ ମିଶିକି ତମକୁ ତୀର୍ଥ ନାଁରେ ଜରାଶ୍ରମରେ ଛାଡିବାର ପ୍ଲାନିଂ କରୁଛନ୍ତି। ଛି ଭାଇ, ଛି।
ଆରେ ବିକାଶ, ତୁ ମତେ ଜରା ମୁଁ ଗାଁ ଲୋକଙ୍କୁ ଗର୍ବରେ କହୁଥିଲି ମୋର ଦିଦିଟା ପୁଅ ଅଛନ୍ତି। ତମେ ମାନେ ମତେ ଏତେ ଭଲ ପାଉଛ ଯେ ମତେ ନେଇକି ପୁଣି ଜରାଶ୍ରମରେ ଠିକ କରିଛ। ଆରେ ଏ ଗାଁ ବାଲା, ତମ ମାନଙ୍କର ବି ପୁଅ ତମ, ହେଲେ ମୋ ପୁଅ ତମ ମାନଙ୍କ ସେଇ ଟିକେ ନିଆରା। ଏତେ କଷ୍ଟ ଲହୁ ଲୁହାଣ ହେଇକିରି ଏ ଘର ଖଣ୍ଡିକ ମୁଁ ତିଆରି କଲି, ଏ ଘରଟା ପୁଣି ମୋ ପାଇଁ ଅଲୋଡ଼ା ହେଇଗଲା।
ଯେ ପର୍ଯ୍ୟନ୍ତ ମୁଁ ଅଛି, ମୁଁ ତୁମର ଦାୟିତ୍ୱ ନେବି। ଯେ ପର୍ଯ୍ୟନ୍ତ ମୁଁ ଅଛି, ତମ କଥା ମୁଁ ବୁଝିବି ବାପା।
ମୁଁ ବୁଝିବି।
ତମେ ଗୋଟେ କାମ କର, ଯଦି ମୋ କଥା ତମକୁ ଭୁଲ ଲାଗୁଛି ତାହେଲେ ତମେ ତାରି କଥାରେ ରୁହ, ସେ ଯାହା କହୁଛି ସେଇଆ କର, ମୋ ବାଟରେ ମୁଁ ମୋର ଚାଲିଲି।
ଆରେ
ଭାଇ।
ଏ ବିକାଶ,
ବୟସର ଅପରାହ୍ନରେ କ'ଣ ସବୁ ବାପା ମାଙ୍କର ଶେଷ ଠିକଣା ଏଇ ଜରାଶ୍ରମ? କ'ଣ ଜୀବନ ସାରାର ସ୍ୱପ୍ନ ଏହି ବୟସରେ ଏଇ ଜରାଶ୍ରମରେ ପୂରଣ କରାଯାଏ? ଏ ପ୍ରଶ୍ନର ଉତ୍ତର କିଏ ଦବ? ମୁଁ ଆପଣ ସମସ୍ତମାନଙ୍କୁ ଗୋଟେ ନିବେଦନ କରୁଛି, ଏଇ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷର ଆଗମନରେ ଆମେ ଏଇ ଜରାଶ୍ରମର ପରମ୍ପରାକୁ ଭାଙ୍ଗିକି ନିଜ ମନରେ ବାପା ମାଙ୍କ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିବା। ନିଅଁ ଖୋଳି କାନ୍ଥ ତିଆରି କରି ଏମିତି ଘର ତିଆରି କରିବାନି ଯେ ଯୋଉ କାନ୍ଥରେ ଲେଖାଯିବ ଜରାଶ୍ରମ। ବାସ୍।
ସୋନମ, ମଣିଷ ଜୀବନ ବଡ଼ ଅଦ୍ଭୁତ। ମଣିଷ ଯେତେ ଯେତେ ପାଇ ଚାଲିଥାଏ, ସେତେ ସେତେ ଆହୁରି ଖୋଜି ବି ଚାଲିଥାଏ। ଅନ୍ୱେଷଣର ପନ୍ଥା କେବେ ସରେନି ଏବଂ ସେଇ ଅନ୍ୱେଷଣର ପନ୍ଥାରେ ଆମେ କିଛି ଦିନ ତଳେ ବାହାରି ପଡ଼ିଥିଲୁ। ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ଆସିଥିଲା, ନୂଆ ଆଶା ଆଉ ନୂଆ ସମ୍ଭାବନା, ଯାହାକି ଏବେ ବି ଜାରି ରହିଛି। ଉଦ୍ଦେଶ୍ୟ ଥିଲା କିଛି ନୂଆ ପ୍ରତିଭାଙ୍କୁ ଠାବ କରିବା, ସେମାନଙ୍କୁ ଖୋଜିବା ଏବଂ ଆମେ ଆମ ଯାତ୍ରାରେ ଅନେକ ବାଟ ଆଗେଇ ଆସିବା ପରେ କିଛି ଯୁବ ପ୍ରତିଭାଙ୍କୁ ପାଇଛୁ ବି। ଆମ ସହିତ କିଛି ଏମିତି ଯୁବ ପ୍ରତିଭା ଅଛନ୍ତି ଯେଉଁମାନେ ତାଙ୍କର ଚମତ୍କାରିତା ମାଧ୍ୟମରେ ଆପଣଙ୍କର ହୃଦୟ ବି ଜିଣି ପାରିଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ।
ନୂଆ ପ୍ରତିଭା ନୂଆ ମଞ୍ଚରେ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଦେବା ପାଇଁ ପୁରାପୁରି ପ୍ରସ୍ତୁତ। ତେବେ ଗୋଟେ ଜୋରଦାର କରତାଳି ଦେଇକି ସ୍ୱାଗତ ଜଣେଇବା ନୂଆ ପିଢ଼ିର କଣ୍ଠଶିଳ୍ପୀ ହର୍ଷା ମିଶ୍ର।
ହର୍ଷା ମିଶ୍ର।
ଏତେ ଭଲ ମତେ ପାଇଲୁ ତ, ହୃଦୟକୁ ଏତେ ଛୁଇଁଲୁ ତ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମୋହ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ହସ ତୋର ପାଟ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ। ସ୍ୱପ୍ନ ହଁ ତୋ ସ୍ୱପ୍ନ ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ। ଜହ୍ନ ହଁ ତୋ ଜହ୍ନ ଧୀରେ ଧୀରେ ଉଇଲୁ, ଏମିତି ତୁ ଛୁଇଁଲୁ, ନେଇଗଲୁ ମୋର ମନ।
ଗଜଲ, ବହୁତ ସୁନ୍ଦର ଗଜଲ ଆଉ ବହୁତ ସୁନ୍ଦର ହର୍ଷା ବି ଗାଇଲେ ନା କ'ଣ ସୋନମ?
ଆବସଲ୍ୟୁଟଲି। ଆଉ ଯେମିତି ପ୍ରେମର ଗଜଲ ସୁନ୍ଦର, ସେମିତି ହର୍ଷା ଆମ ହୃଦୟ ଭିତରେ ଗଜଲ ଲେଖିଦେଲେ, ସେଇଭଳିଆ ଲାଗିଲା, ଏତେ ମିଠା ଲାଗିଲା। ନୂଆ ବର୍ଷର କ'ଣ ସବୁ ଯୋଜନା ରହିଛି?
ନୂଆ ବର୍ଷର ଯୋଜନା ଏଇଆ କି ସିକ୍ସ ସେମ୍ ଅଛି, ଫାଇନାଲ୍ ଇୟର୍ ଚାଲିଛି, ସେଇଟା ସରିଲା ପରେ ଆଉ ଟିକେ ଗୀତ ପାଇଁ ଟିକେ ଧ୍ୟାନ ଦିଆହେବ।
ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ନ୍ୟୁ ଇୟର ଆଉ କିଛି ସମୟ ପରେ ଆସିବ, ହର୍ଷା କ'ଣ କହୁଛନ୍ତି ତାଙ୍କୁ। ତ ହର୍ଷା, ଗୋଟେ ନ୍ୟୁ ଇୟର ୱିଶଟେ ହଉ ଆମ ଦର୍ଶକମାନଙ୍କ ପାଇଁ।
ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆଉ ନୂଆ ବର୍ଷରେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ମଙ୍ଗଳ ଭାବରେ ରୁହନ୍ତୁ, କାହାର କିଛି କୌଣସି ଅସୁବିଧା ନ ହଉ।
ସୁନନ୍ଦନ, ଟିକ୍ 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 ଘଣ୍ଟା ଚାଲୁଛି ଆଉ ତା ସହିତ ହ୍ୟାଲୋ 24ରେ ଆମେ ଖୁବ୍ ଶୀଘ୍ର 2024କୁ ଆହ୍ୱାନ ଦେଉଛୁ। ଏବେ କ'ଣ କରିବା?
ଆମର ତିନିଟା ବହୁତ ଫେମସ୍ କାର୍ଯ୍ୟକ୍ରମ ଦର୍ଶକମାନେ ଭରପୁର ଉପଭୋଗ ବି କରନ୍ତି, ବହୁତ ତାକୁ ପ୍ରୋତ୍ସାହିତ ବି କରନ୍ତି, ସେମାନଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ଟେଷ୍ଟ ଅଫ୍ ଓଡ଼ିଶା, ଜୀବନ ଦୋଛକିରେ ଆଶାର ଆଲୋକ ଏବଂ ଏବେ ଏବେ ଓଟିଭିର ଯାତ୍ରାରେ ସାମିଲ ହେଇଥିବା ଜୁନିୟର ଆଇନଷ୍ଟାଇନ୍, ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ତ ତିନିଟି ଯାକ ଶୋର ତିନି ଜଣ ଯାକ ଆଙ୍କର, ଯିଏକି ଚମତ୍କାର ପ୍ରଦର୍ଶନ ନିଜ ନିଜ କ୍ଷେତ୍ରରେ କରିଛନ୍ତି, ନିଜ ନିଜ ପ୍ରୋଗ୍ରାମରେ କରିଛନ୍ତି, ସେମାନଙ୍କୁ ଡାକିବା ହଉ।
ନିଶ୍ଚୟ। ତାହେଲେ ଆଉ ଡେରି କାହିଁକି, ସ୍ୱାଗତ ଜଣେଇବା ଆଶାର ଆଲୋକରୁ ସୋମେଶକୁ ଏବଂ ତା ସହିତ ଟେଷ୍ଟ ଅଫ୍ ଓଡ଼ିଶାରୁ ପୁପୁନକୁ ଏବଂ ଜୁନିୟର ଆଇନଷ୍ଟାଇନରୁ ଅଙ୍କିତକୁ। ଗୋଟେ ଜୋରଦାର ତାଳି ଦେଇକି let's welcome all three of them.
Thank you so much. Thank you.
Hello, ନମସ୍କାର। ବହୁତ ବହୁତ
ନମସ୍କାର।
ନମସ୍କାର।
ସମସ୍ତଙ୍କର ଜନର କିନ୍ତୁ ଅଲଗା ଅଲଗା। ଭାଇ ଘର ସଜାଡୁଛନ୍ତି, ସିଏ ଖାଦ୍ୟ ପରସୁଛନ୍ତି, ତା ପ୍ରତି ମୁଁ ଟିକେ ଜେଲସ୍ ଟିକେ ଅଛି ମୋର ଟିକେ, କାହିଁକି ନା ଏମିତି ଏମିତି ଖାଦ୍ୟ ନିଜେ ନିଜେ ଚାଖୁଛନ୍ତି ଏବଂ ଅନ୍ୟମାନଙ୍କୁ ଚଖଉଛନ୍ତି, ଆମ ଭାଗ୍ୟରେ ପଡୁନି।
ସ୍ମାର୍ଟ, ଇଣ୍ଟେଲିଜେଣ୍ଟ।
ନାଇଁ, ଏଥର ପାର୍ସଲ ଆଣିବି।
କିନ୍ତୁ ଏବେ ଆଉ ଅଙ୍କିତ ଆରମ୍ଭ କରିଛନ୍ତି ନୂଆ ପ୍ରତିଭାର ଅନ୍ୱେଷଣ, ଖୋଜି ଖୋଜି ଅଣ୍ଡାଳି ଅଣ୍ଡାଳି କୋଉଠୁ କାହାକୁ ପାଉଛନ୍ତି ଏବଂ କ'ଣ ଖୋଜୁଛନ୍ତି, ଚମତ୍କାର ଖୋଜୁଛନ୍ତି ଏମିତି ପ୍ରତିଭା। ତାଙ୍କ ମୁହଁରୁ ହିଁ, ଅଙ୍କିତଙ୍କ ମୁହଁରୁ ହିଁ ତାଙ୍କର ଅଭିଜ୍ଞତା ଶୁଣିବା ସେମାନଙ୍କ ସହିତ। ମୁଁ ସୋମେଶଙ୍କ ଠାରୁ ଆରମ୍ଭ କରିବି। ଏବେ ଏବେ ନୂଆ ନୂଆ ଆଶାର ଆଲୋକର ଯାତ୍ରା ଆରମ୍ଭ ହୋଇଛି। ସୋମେଶ, ଆପଣଙ୍କ ସହିତ ଇଏ ଯାତ୍ରାରେ ଆପଣ କିଛି ପାଦ 9-10 ପାଉଣ୍ଡ ଆଗକୁ ବଢ଼ିଗଲେଣି। କ'ଣ ଭିନ୍ନ ଅଭିଜ୍ଞତା 23 ମସିହା ଆପଣଙ୍କୁ ଦେଲା?
ଏଇ ଅଭିଜ୍ଞତାରେ ମୋର 10 ବର୍ଷ ତଳେ ଥିଲା। ତରଙ୍ଗରେ ଗୋଟେ କାର୍ଯ୍ୟକ୍ରମ ଆସୁଥିଲା ଫ୍ୟାମିଲି ମ୍ୟାଟର, ସେଇ ଅଭିଜ୍ଞତାରେ ଥିଲା। ଆଉ ପୁନର୍ବାର 10 ବର୍ଷ ପରେ ମୋର ପ୍ରତ୍ୟାବର୍ତ୍ତନ ଘଟିଛି କହିଲେ ଭୁଲ ହେବ ନାହିଁ। ଆଉ ସେଇ ଯେଉଁ ଅନୁଭବ ଗୁଡ଼ିକ ଥିଲା, ମୋର ଅନୁଭୂତି ଗୁଡ଼ିକ ଥିଲା, ସେଇଟା ମୋତେ ବହୁତ ହେଲ୍ପ କରୁଛି। ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, କାରଣ ସବୁ ମଣିଷ ଚାହାନ୍ତି ସେବା କରିବା ପାଇଁ। ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ମୋତେ ଗୋଟେ ସେବା କରିବା ପାଇଁ ସୁଯୋଗ ମିଳିଛି।
ବାର୍ତ୍ତା ବି ସେୟା ରହିବ 24 ପାଇଁ ବୋଧ ହୁଏ ଦର୍ଶକମାନଙ୍କ ପାଇଁ।
ନିଶ୍ଚିତ ଭାବରେ 2024 ପାଇଁ ଆପଣଙ୍କ ପାଇଁ, ଆପଣ ସମସ୍ତଙ୍କ ପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସୋମେଶ। ପୁପୁନ, କ'ଣ ବୁଲି ବୁଲି ସବୁତକ ଯୋଉ ଖାଉଛ, ସବୁତକ ଭଲ ଲାଗୁଛି ନା ଗୋଟେ ଦିଟା ଖରାପ ବି ଲାଗୁଛି?
ମାନେ actually I am lucky enough କି ମୋତେ ଏତେ ଭଲ ଭଲ ଖାଇବା ମିଳୁଛି, ଟ୍ରାଡିସନାଲ୍ ଖାଇବା ମିଳୁଛି, ସାରା ଓଡ଼ିଶାର ଖାଇବା ମୁଁ ଖାଉଛି। ଡେଫିନେଟଲି ଆମର ଓଡ଼ିଶାର କଲଚରକୁ କି ଲଷ୍ଟ ରେସିପିକୁ ଆଗକୁ ନେବାର ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ। ଯାହା ହଉ, ଆପଣମାନେ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ଶୋ ଆଗେଇ ଚାଲିଛି। Yes or no?
ସେଇଥିପାଇଁ ତ ତାର ନାଁ ହେଉଛି ଟେଷ୍ଟ ଅଫ୍ ଓଡ଼ିଶା।
ଟେଷ୍ଟ ଅଫ୍
ଆମ ରାଜ୍ୟର, ଆମର ପରମ୍ପରାର ଏ ଖାଦ୍ୟ ଏବଂ ଆମେ ତାକୁ ଧରିକିରି ହିଁ ଆଜି ଯାଏଁ ବଞ୍ଚିଛେ, ଆଗକୁ ବି ଚାଲିଛେ, ତାতে ନୂଆ ନୂଆ ଜିନିଷ କିଛି ମିଶୁଛି ଆଉ ଭଲ ବି ଆଗକୁ ବଢ଼ିବା ଦରକାର।
Exactly.
ଅଙ୍କିତ, ଗୋଟେ ଏବେ ଅନ୍ୱେଷଣ ଚାଲିଛି ଜୁନିୟର ଆଇନଷ୍ଟାଇନ। ଆଇନଷ୍ଟାଇନକୁ ଆମେ ଜାଣିଛେ କେତେ ବଡ଼ ବୈଜ୍ଞାନିକ ଥିଲେ। ଜୁନିୟର ଆଇନଷ୍ଟାଇନ ମାନେ କଥାରୁ ବୁଝା ପଡୁଛି ଗୋଟେ ଛୋଟ କୁନି ବୈଜ୍ଞାନିକ। ତ ଜାଣିବା ପାଇଁ ଚାହିଁବୁ ଯେ ଏପର୍ଯ୍ୟନ୍ତ ଅନ୍ୱେଷଣରେ ଆପଣ ଏମିତି କ'ଣ ଦେଖିଛନ୍ତି ଛୋଟ ପିଲାଙ୍କ ପାଖରେ ଯାହା ଆପଣଙ୍କୁ ବି ବିସ୍ମିତ କରିଦେଇଛି, ଭାଇ ଇଏ କ'ଣ, ଆମ ବେଳେ ତ ଆମେ କେବେ ଭାବିନଥିଲୁ ଏ କଥା।
ଯେତେବେଳେ ଆମେ ସବୁ ଜୁନିୟର ସାଇଣ୍ଟିଷ୍ଟ ଯେଉଁ କହୁଛୁ, ଆମେ ଯାଇକି ଦେଖା କରୁ ପିଲାମାନଙ୍କୁ, ସେମାନଙ୍କ ୱେ ଅଫ୍ ଟକିଂ ହଉ, ସେମାନଙ୍କର ଯେଉଁ ସବୁ ମାନେ ଇନୋଭେଟିଭ୍ ଆଇଡ଼ିଆ ସେମାନେ କ୍ରିଏଟ୍ କରିଥାନ୍ତି, ମୋ ମୁଣ୍ଡରେ ହିଁ ପଶେନି। ଗୋଟେ ଗୋଟେ ଟାଇମ୍ରେ ମୁଁ ଭାବେ କି ଏ ପିଲାର ଏଜ୍ ଆସିକି ମାନେ ନର୍ମାଲ 6 7ରେ ପଢ଼ୁଥିବେ। ବହୁତ ସାରା ପିଲା ଆମେ ଏମିତି ଅଛି ଏପିସୋଡ଼ରେ ଦେଖିବେ, 6 7 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବେ, ସେମାନେ ଯାହା ଯାହା ସବୁ ଇନୋଭେଟ୍ କରିଛନ୍ତି ମୋ ମାଇଣ୍ଡର ବାହାରେ।
ବହୁତ ବହୁତ ଧନ୍ୟବାଦ ତିନି ଜଣଙ୍କୁ, ଆମ ପାଖରେ ତିନିଟା ଅଲଗା ଅଲଗା ସ୍ୱାଦ ପହଞ୍ଚେଇଥିବାରୁ।
ବହୁତ ଧନ୍ୟବାଦ ଏବଂ
ଆଉ
ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଦୁଇ ଜଣଙ୍କୁ ମଧ୍ୟ ମୋ ତରଫରୁ
happy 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 new year. ଆପଣମାନେ ସମସ୍ତେ ସେଲିବ୍ରେଟ୍ କରନ୍ତୁ।
ସମସ୍ତଙ୍କୁ ବି ହାପି ନ୍ୟୁ ଇୟର।
ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା।
Happy happy new year.
ଆପଣଙ୍କୁ ମଧ୍ୟ।
ନିଶ୍ଚୟ।
ନାରାୟଣ ନାରାୟଣ ନାରାୟଣ।
ଧଳା ପଞ୍ଜାବୀ ସାଙ୍ଗକୁ ଧଳା ପାଇଜାମା ପିନ୍ଧି ନେତା ମାନେ ସବୁ କରୁଛନ୍ତି ଡ୍ରାମା। ଫୁଲ ଦେଇ ଜନ ତାଙ୍କୁ କରନ୍ତି ସମ୍ମାନ, ଆଗକୁ ଆସୁଛି କି ବା ବାବୁ ନିର୍ବାଚନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ଇଏ ନେତାମାନଙ୍କ କଥା ପଚାରନ୍ତୁନି ପ୍ରଭୁ। ଯେହେତୁ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ସେ ଜନତାମାନଙ୍କୁ ଭେଟିବାକୁ ଚାହୁଁଛନ୍ତି। ଇଏ ଶୁଖିଲା ମୁହଁରେ ତ କିଛି ଚଳିବନି ଆଜ୍ଞା, ତେଣୁ ସେମାନେ ଜନତାମାନଙ୍କୁ ଫୁଲ ତୋଳାଟିଏ ଲେଖେ ଦେଉଛନ୍ତି ପ୍ରଭୁ।
ଆରେ ଦେବର୍ଷି।
ପ୍ରଭୁ।
ତମେ ଦେଖିପାରୁଛ?
କ'ଣ ପ୍ରଭୁ?
ଇଏ ଜଣେ ନେତା କେମିତି ଜଣେ ଭୋଟରକୁ ପ୍ରଭାବିତ କରିବା ପାଇଁ ତାକୁ କ'ଣ ଫୁସଲା ଫୁସଲି କରୁଛି। ଆମେ ଆସ ଏଠି ଲୁଚିଯିବା, ଦେଖିବା ସେ ନେତା କେମିତି ସେ ଜନତାକୁ ଭଣ୍ଡଉଛି।
ଆରେ, ମୋର ରାଜନୀତିର 40 ବର୍ଷ କ୍ୟାରିୟର ଭିତରେ 30 ବର୍ଷ ମୁଁ କ୍ଷମତାରେ ରହିଛି, ବହୁତ ଅଭିଜ୍ଞତା ସାଉଁଟିଛି। ଆଗେ କହିଦେଉଥିଲେ, ଭୋଟ ଦେଇ ଦେଉଥିଲେ। ତାପରେ ଯୁଗ ଟିକେ ବଦଳିଲା, ତେଲ ମାରିବାକୁ ପଡ଼ିଲା, ତେଲ ମାଇଲା ପରେ ଭୋଟ ଦେଲେ। ଏବେ ଟିକେ ସମୟ ଟିକେ ଅଲଗା। ନଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ତାପରେ ଦଉଛନ୍ତି। ଏବେ ସମୟ ଆସିଛି ନୂଆ ଭୋଟରଙ୍କର। ତାଙ୍କୁ ଯଦି ଆମେ କରିଦେବା କ୍ୟାପଚର, କ୍ଷମତାଟା ଆମର।
ବୁଝିଲେ ସାର୍, ଆପଣ ପୁରା ମଞ୍ଜି କଥାଟା ହିଁ ଧରିଛନ୍ତି।
ହବନି, 40 ବର୍ଷଟି। ଏ ବାପା ପହଲି।
ଆଜ୍ଞା।
କୁଆଡ଼େ ବାହାରିଲି ବାପା?
ସାର୍ ନମସ୍କାର।
ନମସ୍କାର, ନମସ୍କାର।
କୁଆଡ଼େ ଯିବି ସାର୍, ଏଇ ମାର୍କେଟ ଟିକେ ଯାଉଥିଲି ଆଉ ତ କାମ ନାହିଁ। ସକାଳେ ଯାଉଛି, ବସି ବସି ଖଟିରେ, ପୁଣି ସନ୍ଧ୍ୟା ହେଲେ ଘରକୁ ଫେରୁଛି। କ'ଣ କରିବା ସାର୍?
ଖାଲି ଏମିତି ଖଟିରେ ବସୁଛୁ ନା ବାବା, ଆଉ କ'ଣ କିଛି ବ୍ୟବସ୍ଥା ହେଲାଣି?
କ'ଣ କରିବି କହୁନାହାନ୍ତି ସାର୍? ପାଠଶାଠ ପଢ଼ି ଘରେ ବସିଛି, ନିଯୁକ୍ତି ବୋଲି ତ କିଛି ନାହିଁ। ଆମ ଯୁବପିଢ଼ି କଥା ଚିନ୍ତା କରୁଛି କିଏ ସାର୍?
କିଏ କହିଲା ଯୁବପିଢ଼ି କଥା କିଏ ଚିନ୍ତା କରୁନି? ଆରେ ତେମେ ହେଲ ଯୁବପିଢ଼ି, ଏ ରାଜ୍ୟର ଭବିଷ୍ୟତ, ଦେଶର ଭବିଷ୍ୟତ, ଆମ ପାଇଁ ସମ୍ପଦ।
ଖାଲି ଆମେ ଦେଶର ଭବିଷ୍ୟତ, ଏ ରାଜ୍ୟର ଭବିଷ୍ୟତ, ହେଲେ ଯୁବପିଢ଼ି ମାନେ ଆମେ ହଉଛୁ ସବୁବେଳେ ହନ୍ତସନ୍ତ।
ଆରେ ହନ୍ତସନ୍ତ କାହିଁକି ହବ? ଆରେ ଆମ ଭଳିଆ ଲୋକ ଥାଉ ତ ତମେ କାହିଁକି ହନ୍ତସନ୍ତ ହବ? ତେମେ ସବୁ ଏ ବର୍ଷର ନୂତନ ଭୋଟର। ତେମେ ଆମକୁ ଭୋଟ ଦେଇ ଯଦି ଆମେ ତମ କ୍ଷମତା ପାଇଗଲୁ, ତାହେଲେ ତମର ଭବିଷ୍ୟତ ହୁକୁଟିଲା ଦୀପ ଲଗା ଖାଲି ହୁକୁ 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 ହେଇକି ଜଳିବ।
ଠିକ କହିଛନ୍ତି ସାର୍, ଭବିଷ୍ୟତ ଜଳିବ, ହେଲେ ଆମ ମାନଙ୍କର ନୁହଁ, ଆପଣ ମାନଙ୍କର ଜଳିବ ଭବିଷ୍ୟତ।
ଆଉ?
ଆମ ଭବିଷ୍ୟତ ସାର୍ ଦୀପ ଭଳିଆ ଧପ ଧପ ହେଇ ଲିଭିଯିବ।
ଏମିତି କ'ଣ କଥା କହୁଛୁ? ଏ ବାପା, ଇଏ କ'ଣ ଏମିତି ତାକୁ ବୁଝେଇଲୁ, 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 ବୁଝେଇଲୁ।
ବହୁତ ବଡ଼ ବଡ଼ କଥା।
ତୁ ବନ୍ଦ କର, ବେକାରିଆ ବେକାର କଥା ଗୁଡ଼ା ଗପୁଛି। କ'ଣ ପାଇଛୁ ତାଙ୍କ ସାଙ୍ଗରେ ଗୋଟେ?
ବାପା ଆଇଲୁ, ସିଏ କ'ଣ ପାଇବ? ଆରେ ତୁ ତ ବାପା ଜେଜୁକୁ ଅଜାକୁ ପଚାରିବୁ ତାଙ୍କ ପାଇଁ ମୁଁ କ'ଣ କରିଛି।
କ'ଣ କରିଛନ୍ତି ଆମ ପରିବାର ପାଇଁ, କ'ଣ କରିଛନ୍ତି ଆମ ଏରିଆ ପାଇଁ, କହିପାରିବେ ସାର୍?
କ'ଣ ନ କରିଛି ସେଇଟା କହୁନୁ, କ'ଣଟା ନ କରିଛି ମୁଁ କହ।
ସ୍କୁଲ କୋଉ ଭଳିଆ ଅବସ୍ଥା ହେଇ ପଡ଼ିଛି ସାର୍, କୋଉ ଭଳିଆ ହୀନସ୍ତାରେ ସେଠି ପିଲା ପାଠ ପଢୁଛନ୍ତି।
ହଁ। ଏ ଗୋଟା ଖାଇନି ତାଟା। ଆରେ ସ୍କୁଲର ଅବସ୍ଥା କ'ଣ ଥିଲା ଏ ସେଇଟା କ'ଣ ଦେଖିନଥିଲୁ? ଏବେ କେମିତି ଚକ ଚକ ହେଇକି ରଙ୍ଗ ମରା ହେଇକି ଛଲ
ବାহ ସାର୍ ବାହ, ରଙ୍ଗ ମାରିଦେଇ ଚକ ଚକ କରିଦେଇଛନ୍ତି, ହେଲେ ଭିତର କଥା ଦେଖିଲେଣି କି ଅବସ୍ଥା ଅଛି ସ୍କୁଲର ଭିତର?
ଭିତର କଥା ବୁଝିବାକୁ ଭିତର ଲୋକ ଅଛନ୍ତି।
କ'ଣ କହିଲେ ସାର୍? ଭିତର କଥା ଜଣେ ବୁଝିବ ଆଉ ବାହାର କଥା ଜଣେ ବୁଝିବ। ବାह, ଆପଣ ତ ବାହାର କଥା ବୁଝୁଛନ୍ତି।
ହଁ।
ଯୋଉ ପୋଲ କି ଭଳିଆ ଅବସ୍ଥା ହେଇ ପଡ଼ିଥିଲା, ଆପଣ ତ ଯାଇ କୁଆଡ଼େ ସଜାଡ଼ିଥିଲେ, ଏଇନା ଦେଖିଲେଣି କି ଅବସ୍ଥା ସେଠି? ବରଂ ବାଉଁଶ ପୋଲ ଥିଲା, ସେଠି ଲୋକ ଭଲରେ ଚଳୁଥିଲେ। ଏଇନା କେତେବେଳେ ପଡ଼ିକି କାହା ଜୀବନ ଯିବ କହି ହଉନି ସାର୍।
ଆରେ ସେ ବାଉଁଶ ପୋଲରେ ଯାଉଥିଲ, ମତେ ଦୁଃଖ ଲାଗିଲା, ଗୋଟା ପୋଲ କରିଦେଲି, ତଥାପି ମତେ ନିନ୍ଦୁଛ? ହଁ।
ଆରେ କରିଦେଇ ଆସିଲା ପରେ କେବେ ଯାଇଛନ୍ତି, ତାକୁ କେବେ ମରାମତି କରିଛନ୍ତି ନା ତା ପାଖକୁ ପାଖରେ ପାଦ ପକେଇଛନ୍ତି?
ଏ ବାପା ଉତ୍ତମ।
ଆଜ୍ଞା।
ଇଏ କ'ଣ କେମିତି କହୁଛି? ଆରେ ଆମେ ଯାଇନୁ, ଏ ସେ ସିମେଣ୍ଟ ମରା ହେଇଛି, ଚୂନ ମରା ହେଇଛି, ସେଠି ଗୋଟା ଫଳକ ମରା ହେଇଛି ନା ନାହିଁ? ତାକୁ ଟିକେ ବୁଝେଇଦେ, ବୁଝେଇଦେ ତାକୁ ଟିକେ।
ସାର୍ କ'ଣ କହିଲେ? ଚୂନ ମାରିଦେଇ ଆସିଛନ୍ତି?
ଆଉ?
ଆଉ ଭଲ, ଚୂନ ତ ସେଠି ମାରିଦେଇ ଆସିଲେ, ଏପଟରେ କଣ୍ଟ୍ରାକ୍ଟ ସହିତ ହାତ ମିଳେଇ ଲୋକଙ୍କ ପଛରେ ଚୂନ ମାଇଲେ। ମୁଁ କ'ଣ ଆପଣଙ୍କ କଥା ଜାଣିନି ସାର୍?
ଚୂନ ମରା ସେ କଥା ବାପା କହିପାରିବୁନି।
ଆମ ଯୁବପିଢ଼ି ମାନଙ୍କୁ ଗଲା ନିର୍ବାଚନରେ କ'ଣ କଲେ? ଏମିତି କଥା କହି ଚୂନ ମାଇଲେ, ସମସ୍ତଙ୍କୁ ଗାଡ଼ିରେ ଧରି ବୁଲେଇଲେ, ମଦ ମାଂସ ଖୁଆଇଲେ। କ'ଣ କହିଲେ ନା, ମୁଁ ଯେତେବେଳେ କ୍ଷମତାକୁ ଆସିଯିବି ସମସ୍ତଙ୍କୁ ନିଯୁକ୍ତି ଦେବି, ଘରେ ରହି ସମସ୍ତେ ରୋଜଗାର କ୍ଷମ ହେବେ। କି ଅବସ୍ଥା ଆଜିକାଲି ଯୁବପିଢ଼ିଙ୍କର! କିଏ କେରଳରେ ଯାଇ ଦାଦନ ଖଟୁଛି ତ କିଏ ସୁରଟରେ ଯାଇ ଦାଦନ ଖଟୁଛି, କିଏ ବାଙ୍ଗାଲୋରରେ ଯାଇ ଦାଦନ ଖଟୁଛି। କି ଅବସ୍ଥା ସାର୍!
ଏ ବାପା, ଆରେ ସେଇଟା ଦାଦନ ନୁହଁରେ, ସେଇଟା ହଉଛି କର୍ମସଂସ୍ଥାନ।
ଲାଜ ନାହିଁ ସାର୍ ଆପଣଙ୍କ ମୁହଁକୁ? କ'ଣ କହିବି ମୁଁ ଆପଣଙ୍କୁ?
ଆରେ ଗୁରୁଜନଙ୍କୁ କେମିତି ବ୍ୟବହାର କରିବା କଥା ଟିକେ ଭଲ କରି କରେ।
ଶିକ୍ଷିତ ପିଲା ହିସାବରେ ମୁଁ ଆଜି ଜବାବ ମାଗୁଛି। ଯେତିକି ସାରେ, ଯେତିକି ମୋ ବାପା ଅଜାକୁ ଜେଜେକୁ ଚୂନ ମାରି ଭୋଟ ନେଇ କ୍ଷମତାରେ ବସିଲେ, କିନ୍ତୁ ଆଉ ନୁହଁ ସାରେ। ଆମ ଯୁବପିଢ଼ି ମାନେ ସବୁ ଏକାଠି ହବୁ, ମିଠା କଥା କହି କାହାକୁ ଭୋଟ ଦେବୁନି। ଆମେ ସବୁ ନୂଆ ଭୋଟର ଏକାଠି ହବୁ, ନୂଆ କି ଭୋଟ ଦେବୁ, ଆଉ ସେଇମାନଙ୍କୁ ଭୋଟ ଦେବୁ ଯେଉଁମାନେ ଏ ଦେଶରୁ ବେକାରୀ ଦୂରୀକରଣ କରିପାରିବେ, ଯେଉଁମାନେ ଏ ଦେଶରୁ ନିଶା ନିବାରଣ କରିପାରିବେ। ଆମେ ସେଇମାନଙ୍କୁ ସେଇଦିନ ଭୋଟ ଦାନ କରିବୁ ସାର୍। ଆସୁଛି, ନମସ୍କାର।
ଇଏ ବାପା ଉତ୍ତମ।
ଆଜ୍ଞା।
ଇଏ ପହଲି କ'ଣ ଏମିତି କହିକି ଗଲା?
ନାଇଁ ସାର୍, ମୋତେ ଲାଗୁଛି ପହଲି ଯାହା କହିଛି ପୁରା ଠିକ୍ କଥା ହିଁ କହିଛି। ମୁଁ ଏବେ ଆସୁଛି ସାର୍।
ଆରେ, ଇଏ ନୂଆ ଭୋଟର ଯେମିତି ହେଲେଣି ସଚେତନ, ଇଏ ତ ଆମକୁ ମାରିଦେବେ ଚୂନ।
ଦେଖିଲ ଦେବର୍ଷି?
କଣ ପ୍ରଭୁ?
ଇଏ ନେତାମାନେ ଜନତାକୁ କେମିତି ମୋଟିଭେଟ କରୁଛନ୍ତି। 2024 ଇଲେକ୍ସନ ଯେହେତୁ ଆଗକୁ ଅଛି ସେଇଥିପାଇଁ ବର୍ତ୍ତମାନ ନେତାମାନେ ଜନତାମାନଙ୍କ ପଛରେ ପଡିଯାଇଛନ୍ତି।
ପ୍ରଭୁ। ଯେତେ ପଛରେ ପଡ଼ିଲେ କ'ଣ ହବ ପ୍ରଭୁ, ଜନତା ମାନେ ନେତାମାନଙ୍କୁ ପୁରା ଠିକ ଚିହ୍ନି ସାରିଲେଣି। ଦେଖିଲେ ତ ସେ ଚଙ୍ଗଡ଼ ଟୋକାଟା କେମିତି ପୋଖତ ନେତାଟିକୁ ପାଣି ପିଆଇଲା।
ତରଙ୍ଗ ଚ୍ୟାନେଲର ପ୍ଲାଟଫର୍ମ ଆମ ଓଡ଼ିଶାବାସୀଙ୍କର ସବୁଠୁ ପ୍ରିୟ। କାହିଁକି ଜାଣିଛ? କାରଣ ଓଡ଼ିଶାରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତ୍ୟେକଟି ମେଗା ଧାରାବାହିକ ଏବଂ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କର ହୃଦୟ ଜିତି ପାରୁଛି।
ଘରେ ଘରେ ପହଞ୍ଚୁଛି, ଘର ଘରର କାହାଣୀ କହୁଛି ଏବଂ ସେଇଥିପାଇଁ ଏତେ ମିଠା ଲାଗୁଛି ତରଙ୍ଗ। ଆଉ ତରଙ୍ଗ ସେଇଥିପାଇଁ କହେ, ଆମ ଢଙ୍ଗ ଓଡ଼ିଆ, ଆମ ରଙ୍ଗ ଓଡ଼ିଆ।
ଆଉ ସେଥିପାଇଁ ତ ଆମ ମନଛୁଆଁ କାହାଣୀ ସହିତ ଆମ କଳାକାରମାନଙ୍କର ଅଭିନୟ ବି ଖୁବ୍ ହୃଦୟସ୍ପର୍ଶୀ। ଆଉ ସେଥିମଧ୍ୟରୁ ଆମେ ଆଜି ନେଇ ଆସିଛୁ ଆପଣ ସମସ୍ତଙ୍କ ପାଇଁ ଆପଣଙ୍କର ଏକ ଫେଭରେଟ୍ ସିରିଏଲର କିଛି ଜଣ।
କାହାକୁ ଡାକିବା? କାହାକୁ ଡାକିବା? କାହାକୁ ଡାକିବା?
ଆରେ ହଁ ସୁନନ୍ଦନ, ସେଇ ମେଗା ଧାରାବାହିକ ଯୋଉଟା ତମେ ସମୟ ପାଇଲେ ଲୁଚି ଲୁଚି ଫୋନରେ ଦେଖ। ଆଜ୍ଞା ହଁ, ସ୍ୱାଗତ ଜଣେଇବା ରାଜଯୋଗ ମେଗା ଧାରାବାହିକର ଲାଭରିନକୁ, ମାନେ ଆପଣଙ୍କ ପ୍ରିୟ ଦିଆଙ୍କୁ। ଗୋଟେ ଜୋରଦାର ତାଳି ଦେଇକି ରାଜଯୋଗର ଦିଆଙ୍କୁ ଆମେ ସ୍ୱାଗତ ଜଣେଇବା।
ଦିଆଙ୍କୁ। ପ୍ରଥମେ ତ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ସମସ୍ତେ ସେଲିବ୍ରେଟ୍ ଆମମାନେ କରୁଛନ୍ତି ମିଳିମିଶିକିରି। ତ ପ୍ରଥମ କଥା ହେଉଛି, ଆପଣ ସିରିଏଲରେ ଚମତ୍କାର ଅଭିନୟ କରୁଛନ୍ତି, ସିରିଏଲରେ ଗୋଟେ ମାନେ ଆମେ କହିପାରିବା ଯେ ଗୋଟେ କ୍ୟାରେକ୍ଟରକୁ ନେଇ ପ୍ଲେ କରୁଛନ୍ତି, ଲୋକଙ୍କ ସାମ୍ନାରେ ରଖୁଛନ୍ତି। ସେ କ୍ୟାରେକ୍ଟର ତରଫରୁ ଲୋକମାନଙ୍କୁ କ'ଣ କହିବେ ଏବଂ ଲାଭରିନ୍ ଲୋକମାନଙ୍କୁ କ'ଣ କହିବେ?
ନୂଆ ବର୍ଷରେ ଲାଭରିନ୍ ତ ସବୁଠୁ ଫାର୍ଷ୍ଟ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ ଚାହିଁବ 2024 ନ୍ୟୁ ଇୟର୍ ପାଇଁ। ବାକି ଦିଆ କହିବ ଯେ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ। ଯେମିତି ସମସ୍ତେ ଜାଣିଛନ୍ତି, women empowerment is the best. ଆଉ ନିଜ ଇଚ୍ଛା ଅନୁସାରେ ଯାହା ଠିକ୍ ଲାଗୁଛି ସେଇଆ କରିବେ, କିନ୍ତୁ କାହାକୁ ବି କେବେ ବି ହର୍ଟ ହେବା ଜମା ବି ଦରକାର ନାହିଁ।
ଏଇ ଯେଉଁ ଯାତ୍ରାଟି ଆରମ୍ଭ ହୋଇଛି, ଯେଉଁ ଆପଣଙ୍କର ସିରିଏଲ ମାଧ୍ୟମରେ ଅଭିନୟର ଯେଉଁ ଯାତ୍ରାଟି ଆରମ୍ଭ ହୋଇଛି, ଏ ଯେ ଅଭିନୟର ଯାତ୍ରାର ଯେଉଁ ସୋପାନରେ, ଯେଉଁ ପାହାଚରେ ଆପଣ ପହଞ୍ଚିଲେଣି, କେତେ ଖୁସି? ଆଗକୁ କ'ଣ ଲକ୍ଷ୍ୟ?
ବହୁତ ଖୁସି ଅଛି, କାହିଁକି ନା ମୋର ମାନେ ଛୋଟବେଳୁ ଏ ଡ୍ରିମ୍ କି ମୁଁ ଗୋଟେ ଆକ୍ଟ୍ରେସ୍ ହିଁ ହେବି। ତା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ନାହିଁ, ମାନେ ମୁଁ କିଛି ଭାବି ହିଁ ନାହିଁ। ତ ୟା ଛଡ଼ା ଆଉ କିଛି ମୋ ପାଖରେ ଟ୍ୟାଲେଣ୍ଟ ହିଁ ନାହିଁ। ଆଉ ଆଗକୁ ବହୁତ ଚାହିଁବି କି ସମସ୍ତେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୁଁ ଆଗକୁ ବଢ଼ି ଚାଲେ, ବଢ଼ି ଚାଲେ, ବଢ଼ି ଚାଲେ। ଆଉ ଆମ ଓଡ଼ିଶାର, ଆମ ତରଙ୍ଗ ପରିବାରର ସମସ୍ତଙ୍କୁ, ଓଟିଭିକୁ, ସମସ୍ତଙ୍କୁ ପ୍ରାଉଡ଼ ଫିଲ୍ କରେଇବି କି ଆପଣମାନଙ୍କର ଝିଅ ଆଗକୁ ବଢ଼ୁଛି।
ଖୁବ ସୁନ୍ଦର, thank you so much. ଆମ ପ୍ରିୟ ଦିଆଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା। Thank you so much. ବହୁତ ଧନ୍ୟବାଦ।
Thank you, thank you so
ଆଚ୍ଛା ସୁନନ୍ଦନ, ଯେମିତିକି ଅନେକ ଗୁଡ଼ିଏ ଆସ୍ପାଇରିଂ ଆଙ୍କର୍ସ ଅଛନ୍ତି, ଅନେକ ଜଣ ଆଙ୍କରିଂ କରିବାକୁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, କେତେ ଜଣ କରୁଛନ୍ତି ମଧ୍ୟ, ତା ମଧ୍ୟରେ ନ୍ୟୁଜ୍ ଆଙ୍କରିଂ କରିବାଟା ଗୋଟେ ବହୁତ ଡିଫରେଣ୍ଟ ଜନର। ଆଉ ବୋଧ ହୁଏ ପ୍ରତ୍ୟେକ ଦିନ ଲୋକମାନଙ୍କ ପାଖରେ ଖବର ପହଞ୍ଚେଇବାଟା କିଛି ଛୋଟ ମାନେ କଥା ନୁହଁ। ସେଇ ଦାୟିତ୍ୱ ଯେମିତି ତମେ ନେଇଥାଅ, ଘରେ ବି ସେଇଭଳିଆ କିଛି ଚାଲିଥାଏ ନା କ'ଣ? ମାନେ କେତେ?
ଆମ ଲାଇଫ କଭି ଖୁସି ତ କଭି ଗମ୍, କେବେ ଖଟା ତ କେବେ ମିଠା, କିନ୍ତୁ ମୋଟାମୋଟି ଭାବରେ ଟିକେ challenging କିନ୍ତୁ ତମେ କାହିଁ ଆଜି ନ୍ୟୁଜ୍ ଆଙ୍କର ବାବଦରେ ଜାଣିବା ପାଇଁ ଏତେ
with a lot of responsibility. ଆରେ, ମୁଁ ମାନେ ଭାବିଲି ଆଜି ଯେହେତୁ ସୁନନ୍ଦନ ଅଛନ୍ତି, ଆମେ ମିଶିକି ନୂଆ ବର୍ଷକୁ ସ୍ୱାଗତ କରୁଛୁ, ମୁଁ ଗୋଟେ ମାନେ ସୁନନ୍ଦନଙ୍କ ପାଇଁ ବି ଗୋଟେ ସରପ୍ରାଇଜ ତ ଆଣିବା କଥା, ଗୋଟେ ଗିଫ୍ଟ ମୋ ତରଫରୁ ଦବା ଉଚିତ।
ଆଚ୍ଛା, ମୋ ପାଇଁ surprise?
ଆଉ କ'ଣ, ଏତେ ସବୁ ଏଣ୍ଟରଟେନମେଣ୍ଟ ଅଛି ଯେତେବେଳେ।
ଏଠି କିଛି ନାହିଁ ତ?
ନା, ଏଇଠି ନାହିଁ, ଆସିବେ ଆସିବେ। ଯାହାଙ୍କ ସହିତ ତମେ ଭଲ ଭାବରେ ପରିଚିତ। ଷ୍ଟ୍ରେଟ୍ ଆୱେ ତାଙ୍କୁ ଇନଭାଇଟ୍ କରିବି। ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ ଜଣେଇବା ଓଟିଭିର ଦୁଇ ଜଣ successful news anchor. Let me present Snigdha ଏବଂ ସୁପ୍ରିୟା। ଗୋଟେ ଜୋରଦାର ତାଳି ଦେଇକି let's welcome them.
Snigdha ଆଉ ସୁପ୍ରିୟା। ଆଚ୍ଛା, କୋଇନ୍ସିଡେନ୍ସ ମୁଁ ଆରମ୍ଭ କରୁଛି। ମୋ ନାଁ ହେଉଛି ସୁନନ୍ଦନ ମିଶ୍ର, ମ୍ୟାଡ଼ାମଙ୍କ ନାଁ ହେଉଛି ସୋନମ, ମ୍ୟାଡ଼ାମଙ୍କ ନାଁ ହେଉଛି ସ୍ନିଗ୍ଧା ଆଉ ମ୍ୟାଡ଼ାମଙ୍କ ନାଁ ହେଉଛି ସୁପ୍ରିୟା। ତ we all stand for S And it's a splendid occasion as well.
4S. Absolutely. 2024ରେ କ'ଣ ସବୁ ନୂଆ ନୂଆ ଜିନିଷ ନେଇକି ଆସିବ ଆମ ଦର୍ଶକଙ୍କ ପାଇଁ, ଟିକେ କହିଦିଅ।
2024ରେ ଏତିକି ପ୍ରମିସ୍ କରିବୁ ଯେ ମୁହଁ ବା ଚେହେରା ଆପଣ ପୁରୁଣା ଦେଖିବେ, କିନ୍ତୁ ଖବର ପୁରା ଫ୍ରେଶ୍, ପୁରା ନୂଆ, ଏତିକି ନୂଆ।
ଆମର ଟ୍ୟାଗଲାଇନ୍ ବି ସେମିତିରେ ଅଛି, "We report, you decide." ତ ଖବର ତ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ତାଜା ତରିନ ସଠିକ ଖବର, ଇଏ ଗ୍ୟାରେଣ୍ଟି ବି ଆମେ ଦେଇ ଚାଲିଥାଉ ସବୁବେଳେ, ନା କ'ଣ ସ୍ନିଗ୍ଧା?
ନିଶ୍ଚିତ।
ପ୍ରଥମେ ସ୍ନିଗ୍ଧା, ଯେ ସେଲିବ୍ରେସନ କ'ଣ ପ୍ଲାନିଂ ହେଇଛି?
ମୁଁ ତ କହିବି ସେଲିବ୍ରେସନର ଷ୍ଟାର୍ଟିଂ ଫେଜ୍ ଏଇଠୁ ହିଁ ଆରମ୍ଭ ହେଲା ମୋର। ଏଇଟା ମୋର ଫର୍ଷ୍ଟ ସେଲିବ୍ରେସନ। ତାପରେ ନେକ୍ସଟ ପ୍ଲାନ୍ କରିବା, ଦେଖିବା କ'ଣ କରିବା କିଛି।
ମାନେ 31 ଡିସେମ୍ବର ରାତି 12ଟା ଯାଏଁ ତ ଏଇଠି ସେଲିବ୍ରେସନ, ତାପରେ 1 ତାରିଖରୁ ଆରମ୍ଭ ହେଇଯିବ।
ମ୍ୟାକ୍ସିମମ୍ ସେଲିବ୍ରେସନ ତ ଆମର ଅଫିସରେ ମତେ ଲାଗେ ହେଇଯାଏ ଆମର।
ଖାଇବାକୁ ନେଇକି ସେଲିବ୍ରେସନ ଅଛି ମାନେ?
ଏଇଠି ମୁଁ ଗୋଟେ ହିଣ୍ଟ ଦେବି, ସିଙ୍ଗଡ଼ା।
ଓକେ, ମୁଁ ସିଙ୍ଗଡ଼ା ପାର୍ଟି ତମ ଦୁଇ ଜଣଙ୍କୁ ଦେବି ନ୍ୟୁ ଇୟରରେ। ଓକେ, ମୋର ଫେଭରେଟ୍।
ମାନେ ସିଙ୍ଗଡ଼ା ପାର୍ଟି ମାନେ କିଣିକି ଆଣିକି ନା ତିଆରି କରିକି?
ନାଇଁ, ତାଙ୍କ ପାଖରେ ସି ନୋଜ୍ କି କୋଉଠି କୋଉଠି ଭଲ ମିଳେ। ଆଉ ଗୋଟେ ବି ଜିନିଷ ଭଲ ଲାଗେ, ବିରିୟାନୀ, if I am not wrong.
ମୁଁ ଭାବୁଛି ସ୍ନିଗ୍ଧା ଆଉ ସୁପ୍ରିୟାଙ୍କର କ'ଣ ଖାଇବା ପ୍ଲାନ୍ ଅଛି ନ ଅଛି, କିନ୍ତୁ ସୁନନ୍ଦନଙ୍କର ପୁରା ଫୁଲ ଖାଇବା ପ୍ଲାନ୍ ଅଛି ବୋଧେ।
ମୁଁ ଏତେ ଖାଏନି, ମୁଁ ଖାଉଥିଲେ ଏମିତି ଅବସ୍ଥା ମୋର ହେଇନଥାନ୍ତା।
ବିରିୟାନୀ ୱିଥ୍ ସିଙ୍ଗଡ଼ା ସୁନନ୍ଦନ ଖାଇବେ ନ୍ୟୁ ଇୟରରେ।
କିନ୍ତୁ ନ୍ୟୁ ଇୟରରେ ଆମେ ଗୋଟେ ପ୍ରତିଜ୍ଞା ତ ନେବା ଦରକାର ଯେ ଯାହା ବି କିଛି ହଉ, ଆମେ ସମସ୍ତେ ଆଗକୁ ହସି ହସି ବଢି ଚାଲିବା, ନା କ'ଣ?
ଏବଂ 2024କୁ ହସିକି ସ୍ୱାଗତ କରିବା।
Thank you so much.
Thank you, thank you.
ଯିବା ପୂର୍ବରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆଚ୍ଛା ସୁନନ୍ଦନ, 2024 ତ ଅନେକ ଆଶା, ବିଶ୍ୱାସ, ଅନେକ ଆଶ୍ୱାସନ ନେଇକି ଆସୁଛି, କିନ୍ତୁ ତା ମଧ୍ୟରେ 2024ରେ ହେବାକୁ ଯାଉଛି ଇଲେକ୍ସନ। ରାଜନୈତିକ ପାଣିପାଗ ଖବର କ'ଣ?
ରାଜନୈତିକ ପାଣିପାଗ ତ ବହୁତ କିଛି ପରିବର୍ତ୍ତନ ହେଉଛି ଏବଂ ରାଜନୀତିର ସବୁଠାରୁ ବଡ଼ ସୁନ୍ଦର ଜିନିଷ ହେଉଛି ଯେ ପଟ୍ଟ ପରିବର୍ତ୍ତନ କରୁଥାଏ, ପାଣିପାଗ ସବୁବେଳେ ବଦଳୁଥାଏ ଏବଂ ପାଣିପାଗ, ରାଜନୈତିକ ପାଣିପାଗରେ ଆମ ଓଡ଼ିଶାବାସୀ ବଡ଼ ରୁଚି ରଖନ୍ତି। ତ ରାଜନେତାଙ୍କ ମୁହଁରୁ ଜାଣିଲେ ବେଶୀ ହେବ, ସାମ୍ବାଦିକ ମୁହଁରୁ ତ ଆମେ ଆପଣମାନେ ସବୁଦିନ ଶୁଣୁଛନ୍ତି, କିନ୍ତୁ ରାଜନେତାଙ୍କ ମୁହଁରୁ ଆମେ ଶୁଣିବା। ଆମ ସହିତ ଆଜି ତିନି ଜଣ ଏମିତି ପୋଖତ ରାଜନେତା ଉପସ୍ଥିତ ରହୁଛନ୍ତି ନ୍ୟୁ ଇୟର୍ର ଆମର ଏ ସେଲିବ୍ରେସନରେ। ଆମ ସହିତ ଅଭିଳାଷ ପଣ୍ଡା ଅଛନ୍ତି, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି। ଆମ ସହିତ ତେଜେଶ୍ୱର ପରିଡ଼ା ଅଛନ୍ତି, ବିଜେପିର ନେତା, ଏବଂ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି, କଂଗ୍ରେସର ନେତା। ପ୍ରଥମେ ତ
ତିନି ଜଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ନବବର୍ଷ 2024 ଧୀରେ ଧୀରେ ପାଖେଇ ଆସିଲାଣି, ସେଥିପାଇଁ ତିନି ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପ୍ରଥମେ ତେଜେଶ୍ୱର ବାବୁ, କ'ଣ ଦେଖୁଛନ୍ତି 24ରେ ସମୀକରଣ କ'ଣ ହେଉଛି, ଟିକେ ଟିକେ ଆସୁଛି?
କେନ୍ଦ୍ରରେ ମୋଦି ସରକାର ରହିବେ, ଏଇଠି ଭାରତୀୟ ଜନତା ପାର୍ଟିର ସରକାର ରହିବ, ଡବଲ ଇଞ୍ଜିନ୍ ସରକାର ରହିବ ଏବଂ ଏ କଥା ନିଶ୍ଚିତ ଯେ ଦୀର୍ଘ ବର୍ଷର କୁଶାସନର ଅନ୍ତ ଘଟିବ ଏବଂ 2024ରେ ଓଡ଼ିଶା ଗୋଟେ ନୂଆ ସରକାର ଦେଖିବ, ଯେଉଁ ସରକାର ଓଡ଼ିଆଙ୍କ ସରକାର ହେବ, ଓଡ଼ିଆ ସ୍ୱାଭିମାନକୁ ଯେ ନେଇକି ଆଗକୁ ଯିବ। ଏବଂ ଆମେ ଆଶା କରୁଛୁ 2024ରେ ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଏ ରାଜ୍ୟରେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି ଖେଳିଯାଉ। 2024ରେ ନୂଆ ସୂର୍ଯ୍ୟୋଦୟ ହେବ ଏବଂ ସେ ସୂର୍ଯ୍ୟୋଦୟ ଓଡ଼ିଶାବାସୀ, ସ୍ୱାଭିମାନୀ ଓଡ଼ିଆ ତାର ନେତୃତ୍ୱ ନେବେ। ଭାରତୀୟ ଜନତା ପାର୍ଟି ସେଥିପାଇଁ କି 2024 ମସିହା ପାଇଁକି ସମସ୍ତଙ୍କର ସାଥିରେ, ଓଡ଼ିଶାବାସୀଙ୍କ ସାଥିରେ, ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କ ସାଥିରେ ନେଇକି ଚାଲିବ।
ଯେମିତି ପ୍ରଧାନମନ୍ତ୍ରୀ କହନ୍ ଯେ ସବକା ସାଥ, ସବକା ବିଶ୍ୱାସ ଆଉ ସବକା ବିକାଶ, ସମସ୍ତଙ୍କୁ ସାଥିରେ ଆଗକୁ ନେଇକରି ଚାଲିବେ, ସେଇଭଳି ଭାବରେ କିଛି ଆପଣଙ୍କର ବି ମତାମତ ରହିବ ମୁଁ ଜାଣିଛି।
ସବକା ବିକାଶ।
କିନ୍ତୁ କଥା ହେଉଛି, ଏବେ ଯେଉଁ ନିକଟରେ 5 ରାଜ୍ୟର ଇଲେକ୍ସନ ଗଲା, ସେ ଇଲେକ୍ସନରେ ଗୋଟେ ଆପଣଙ୍କୁ ଆଉ ଗୋଟେ ନୂଆ ଉର୍ଜା ମିଳିଲା, ସେ ଉର୍ଜାକୁ ଓଡ଼ିଶାକୁ କେମିତି 24ରେ ଆଣିକରି ଆସିବେ, 24 କେମିତି ହେବ ଓଡ଼ିଶାର ଯୁବବର୍ଗଙ୍କ ପାଇଁ?
2024 ଓଡ଼ିଶାର ଯୁବକମାନଙ୍କ ପାଇଁ ବହୁତ ସମ୍ଭାବନାର ବର୍ଷ ବି ହେବ। 2024 ଗୋଟେ ବହୁତ ବଡ଼ ସମ୍ଭାବନାର ମାନେ ଭବିଷ୍ୟତ ନେଇକି ଆମ ପାଇଁ ଆସୁଛି, ସମ୍ଭାବନା ନେଇକି ଆସୁଛି। ଏବଂ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କେବଳ ହେବନି, ଖାଲି ପଡ଼ିଥିବା ସମସ୍ତ ପଦବୀ, ସେ 1 ଲକ୍ଷ ପୁଲିସ ଚାକିରି ଆଜି ଖାଲି ପଡ଼ିଛି ସେଇ ପଦବୀ କଥା କୁହନ୍ତୁ, ବା ଅଧିକାଂଶ ଟିଚର୍ସ ପଦବୀ ଆଜି ଖାଲି ପଡ଼ିଛି ସେଇ ପଦବୀ କଥା କୁହନ୍ତୁ, ଯୁବକମାନେ ଯେଉଁଭଳିଆ ଓଡ଼ିଶାର ପରିକଳ୍ପନା କରୁଛନ୍ତି, ଯେଉଁଠି ଆମକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁନଥିବ, ଯେଉଁଠି ଆମକୁ ବାହାରକୁ ଯିବାକୁ ପଡ଼ୁନଥିବ, ତାର ମୂଳଦୁଆ 2024ରେ ରହିବା ପାଇଁ ଯାଉଛି।
ତାହେଲେ ମୋଟାମୋଟି ଅଭିଳାଷ, ଆପଣ କହୁଛନ୍ତି ଯେ ସମ୍ଭାବନା, ନୂତନ ସମ୍ଭାବନାର ଇଏ ବର୍ଷ, ପରିବର୍ତ୍ତନର ଏ ବର୍ଷ। ଅମୟ ଭାଇ, କଥା ହେଉଛି ଯେ ଆପଣ ଦିଟା ରାଜ୍ୟ ଏବେ ହାତ ଛଡ଼ା କଲେ, ଗୋଟେ ରାଜ୍ୟ ପାଇଲେ। ଯଦିଓ ଏବେ ଏବେ କିଛି ପରିବର୍ତ୍ତନ ବାହାର ରାଜ୍ୟ ଗୁଡ଼ିକରେ ଆସୁଛି, ଯୋଉଟାକି ଗୋଟେ ପ୍ରୋତ୍ସାହିତ କଲା ଭଳି, ତେଲେଙ୍ଗାନାର ପରଫର୍ମାନ୍ସ ଗୋଟେ ପ୍ରୋତ୍ସାହିତ କଲା ଭଳି, ତ କିଭଳି ଭାବରେ ଦେଖୁଛନ୍ତି ଆପଣଙ୍କର ଷ୍ଟ୍ରାଟେଜି, ସଂଗଠନରେ ଯେଉଁ ମଜବୁତି ଆସିଛି ଆ ଭିତରେ, ଭାରତ ଯୋଡ଼ୋ ଯାତ୍ରା ଖାସ କରି ତା ପରବର୍ତ୍ତୀ ସମୟରେ ଓଡ଼ିଶାର ତାର ପ୍ରଭାବ କେମିତି ରହିବ, 24ର ନିର୍ବାଚନ କେମିତି ରହିବ?
24ରେ କେନ୍ଦ୍ରରେ ମଧ୍ୟ ଆପଣ ପରିବର୍ତ୍ତନ ଦେଖିବେ, ରାଜ୍ୟରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ମୁଁ ଦୃଢ଼ୋକ୍ତି ପ୍ରକାଶ କରିବାକୁ ଆଦୌ ମାନେ ଲେଶ ମାତ୍ର ଦ୍ୱିଧାବୋଧ କରିବିନି ଯେ 24ରେ ଆମେ ଏଠି ଓଡ଼ିଶାରେ ମଧ୍ୟ ଶରତ ସରକାର ଆପଣ ଦେଖିବେ। ରାଜନୈତିକ ଶଠତାର ଯେଉଁ ଗୋଟେ ପରମ୍ପରା, କୁତ୍ସିତ ପରମ୍ପରା ଓଡ଼ିଶାରେ ଚାଲିଛି, ସେଥିରୁ ଲୋକ ମୁକ୍ତି ପାଇବେ। ଲୋକାଭିମୁଖୀ ଏବଂ ଗୋଟିଏ ଜନଦରଦୀ ଏବଂ ଉତ୍ତରଦାୟିତ୍ୱ ସମ୍ପନ୍ନ ଗୋଟିଏ ସରକାର, ଗୋଟିଏ ବ୍ୟବସ୍ଥା ପ୍ରତିଷ୍ଠା କରିବା ଦିଗରେ କଂଗ୍ରେସ ଜନସାଧାରଣଙ୍କର ସ୍ୱର ହେବ ଏବଂ ତାକୁ ସେଇଟା ଯେମିତି ସରକାର ଏବଂ ପ୍ରଶାସନରେ ପ୍ରତିଫଳିତ ଏବଂ ପ୍ରତିଧ୍ୱନିତ ହେବ, ସେଥିପ୍ରତି ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ, କଂଗ୍ରେସ ପ୍ରତିଜ୍ଞାବଦ୍ଧ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମୟ ପାଣ୍ଡବ, ତେଜେଶ୍ୱର ପରିଡ଼ା, ଅଭିଳାଷ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ନ୍ୟୁ ଇୟର୍ରେ ଆମ ସହିତ ସାମିଲ ହେଲେ।
Thank you.
ସୁନନ୍ଦନ, କ'ଣ ଲାଗୁଛି 2024 କିପରି ଭାବରେ କଟିବ?
ସମୟକୁ ଅପେକ୍ଷା କରାଯାଏ।
ମାନେ ମତେ କିନ୍ତୁ ଇଚ୍ଛା ହଉଛି ଟିକେ ମୋ ରାଶିଫଳ ଦେଖିବା ପାଇଁ, ମାନେ କ'ଣ ହବ ମୋର 2024ରେ, ମୋ କ୍ୟାରିୟରରେ କେତେ ଗ୍ରୋଥ ହବ।
ବହୁତ ଲୋକଙ୍କର ଇଚ୍ଛା ଜାଣିବା ପାଇଁ, ତ ଆମେ ଡାକିବା ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର ଆମ ସହିତ ଅଛନ୍ତି, ଡକ୍ଟର ମନୋଜ ଲେଙ୍କା। ଆମନ୍ତ୍ରଣ କରିବା, ସେମାନଙ୍କ ଠାରୁ ଜାଣିବା 2024 କେମିତି କଟିବ। ଗୋଟେ ଜୋରଦାର କରତାଳି। ସାର୍ ନମସ୍କାର। କେମିତି କଟିବ 24? 24ରେ କ'ଣ ହବ, କ'ଣ କହୁଛି ଭବିଷ୍ୟତ?
ଦେଖନ୍ତୁ, ରାଜ୍ୟର ଯଦି ଆମେ ଦେଖିବା, ତାର ଜାତକ 1936 ମସିହା ଏପ୍ରିଲ 1 ତାରିଖରେ ଯଦି ଦେଖିବା, ସେ ଧନୁ ଲଗ୍ନର ଜାତକ ଆସୁଛି ଏବଂ ରାଶି ହେଉଛି ତାର କର୍କଟ ରାଶି, ଯେଉଁଟାକି ସମସ୍ୟା କିଛି ରହୁଛି ଏ 2024 ରାଜ୍ୟ ସରକାରଙ୍କ ପାଇଁ ବା ରାଜ୍ୟବାସୀଙ୍କ ପାଇଁକି। ବିଭିନ୍ନ ପ୍ରକାର ସନ୍ତୁଳିତ ଭିତରେ ଚାଲିବେ ଏବଂ ପୁରା କ୍ଲିନ୍ ଚାଲିପାରିବନି ରାଜ୍ୟର କାର୍ଯ୍ୟ ଏବଂ ରାଜ୍ୟର ପ୍ରତିଟି ଜିନିଷ। କିନ୍ତୁ ଭାରତବର୍ଷ ଯଦି ଦେଖିବା, ଭାରତବର୍ଷର ସେଇ ବୃଷ ଲଗ୍ନ ସହିତ କର୍କଟ ରାଶି ଆସୁଛି ଏବଂ ଯାହା ସମୟ ଚାଲିଛି, ଭାରତବର୍ଷର 24 ମସିହା ଅନେକ ଉନ୍ନତି ଏବଂ ସଫଳତା ନେଇ ଆସୁଛି ଏବଂ ସଫଳତାର ସହିତ ସମଗ୍ର ଭାରତବର୍ଷ ଭଲରେ ଚାଲିବ ଏବଂ ଓଡ଼ିଶା ମଧ୍ୟ ତା ଭିତରେ ଆମେ ମଧ୍ୟ ତାର ଭାରତବର୍ଷର ଯେଉଁ ଲାଭ, ଭାରତବର୍ଷର ଯେଉଁ ସମ୍ମାନ, ଆମେ ମଧ୍ୟ ସେଥିରେ ଭାଗିଦାରୀ ହେବା, କୌଣସି ସନ୍ଦେହ ନାହିଁ। ତେଣୁ ପ୍ରତିଟି ରାଶିର ବ୍ୟକ୍ତିମାନଙ୍କୁ ମୋର କହିବାକୁ ଅନୁରୋଧ ଯେ ସେମାନେ ସତ୍କର୍ମରେ ଚିନ୍ତନ ରଖନ୍ତୁ, ପରୋପକାର ସହିତ ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ପରିବାରର ଦାୟିତ୍ୱ ନିଅନ୍ତୁ, ନିଜ ଉପରେ ଆସୁଥିବା ବୋଝ ଦାୟିତ୍ୱକୁ ଏଡ଼େଇ ନଯାଇ ତାକୁ ସମ୍ମୁଖୀନ ହେବାକୁ ଚେଷ୍ଟା କରନ୍ତୁ। ପ୍ରତିଟି ରାଶି ପାଇଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଏବଂ ସମସ୍ତେ ଭଲରେ ମଙ୍ଗଳରେ 2024 କଟେଇବେ, ଏଇଟା ହେଉଛି ମୋର ଇଚ୍ଛା।
ଡକ୍ଟର ଲେଙ୍କା, କ'ଣ ସମୀକ୍ଷା ଆପଣଙ୍କର କହୁଛି ଯେ 24 ମୋଟାମୋଟି ଭାବରେ ରାଜ୍ୟ ପାଇଁ, ଦେଶ ପାଇଁ ପଲିଟିକାଲି କେମିତି କଟିବ?
ପ୍ରଥମ କଥା ଯଦି କହିବା, ରାଜନୈତିକ କ୍ଷେତ୍ରକୁ ଦେଖିବା, କାରଣ ଏଇ ବର୍ଷ ହେଉଛି ନିର୍ବାଚନ। ଏ ବର୍ଷର ନିର୍ବାଚନ ଦୀର୍ଘ 20 ବର୍ଷର ନିର୍ବାଚନର ନିର୍ଣ୍ଣାୟକ ହେବ। ଏବଂ ଏବେ ଯଦି ଚାଷ କଥାକୁ ଦେଖିବା, ତେବେ ଏ ବର୍ଷ ଅଧିକ ଦୈବୀ ଦୁର୍ବିପାକ ଦେଖାଯିବ, ଅଧିକ ବନ୍ୟା ହେବାର ବହୁତ ଚାନ୍ସେସ୍ ଅଧିକ ରହିଛି, ଜଳବାୟୁର ପରିସ୍ଥିତିରେ ପରିବର୍ତ୍ତନ ଆସିବ। ଆମେ ଯଦି ଧ୍ୟାନ ଦେଇକରି ଏଇ ସମୟରୁ କୃଷିରେ ଡାଲି ଜାତୀୟ ଦ୍ରବ୍ୟର ଅଧିକରୁ ଅଧିକ ଚାଷ କରାଯାଏ, ଏହି ସମୟରେ ଅଧିକ ଗୁରୁତ୍ୱ ଦିଆଯାଏ, ତେବେ ଆମେ ବଳକା
ମୋଟାମୋଟି ଭାବରେ ଆମମାନେ ସମସ୍ତେ ସତର୍କ ରହି ହଁ, ଏ କାମନା ରଖି ଆମେ ଆଗକୁ ବଢ଼ିବା।
ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଚିନ୍ତା ଦୂର କରିକି ଆମେ ଆଶା
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆମ ସହିତ ନ୍ୟୁ ଇୟର ସେଲିବ୍ରେସନରେ, ନୂତନ ବର୍ଷରେ ଯୋଗଦାନ କଲେ। ଆମମାନେ ସମସ୍ତେ ଆଶା କରୁଛୁ ଯେ ଆପଣ ଯେଉଁ ପରାମର୍ଶ ଦେଇଛନ୍ତି ତାକୁ ପାଥେୟ କରି ଓଡ଼ିଶାବାସୀ ଆଗକୁ ଚାଲିବେ ଏବଂ ଇଏ 24ର ବର୍ଷ ବି ଭଲ ବର୍ଷ ହେବ। ଆଚ୍ଛା ସୋନମ, ଗୀତ ତମେ ଜଣ ଜଣଙ୍କର ଶୁଣେଇଲ, ଲିପ୍ସା ଗାଇଲେ, ବିଷ୍ଣୁ ଗାଇଲେ, ଲିପ୍ସା ବିଷ୍ଣୁ ମିଶିକି ଗାଇଲେ କେମିତି ହବ?
ହଁ, ଏକ ସେ ବଢ଼କର ଦୋ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ ଜଣେଇବା ସେଇ ଡୁଓକୁ ଯିଏ ଆଜି ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ଡୁଏଟ୍ ଗାଇକି ଶୁଣେଇବେ। ଡେରି କରିବାନି, ସ୍ୱାଗତ ଜଣେଇବା ସେଇ ଦୁଇ ଜଣ ଫେଭରେଟ୍ କଣ୍ଠଶିଳ୍ପୀଙ୍କୁ ଆପଣଙ୍କର। Let me present Lipsa Mohapatra and Bishnu Mohan Kabi.
ହଲି ହଲି ରେ ମନ ଡୋଲି ରେ, ଏକେ ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲି ରେ, ଏକେ ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ। ଆହା ଲା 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 ଲା।
ହଁ, ଛୋଟ ଏ ହୃଦୟରେ ଏତେ ପ୍ରେମ ଦେଲୁ ସତେ ବିଛେଇ। ତୁନି ତୁନି ଓଠରେ ମୋ ଲାଜକୁ ମୁଁ ପାରୁନାହିଁ ଲୁଚେଇ।
ମୋ ଜୀବନେ ତୁ ଆସି ବୁଣି ଦେଲୁ ଏତେ ଖୁସି, ପଡୁନି ମୋ ପାଦ ମାଟିରେ।
ହଲି ହଲି ରେ ମନ ଡୋଲି ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ପ୍ରଥମ ଥର ମନ ହାରେ ତୋ ପାଖରେ।
चमत्कार, चमत्कार, चमत्कार! क्या बोला था मैंने, एक से बड़ा दो, और दो ने जस्ट जमा दिया।
क्या बात है। ଅରିଜିନାଲି ବି ତପୁ ଦିଦି ଗାଇଥିଲେ ବିଷ୍ଣୁ ଭାଇଙ୍କ ସହିତ। We actually missing very much Tapu ଦିଦିଙ୍କୁ, ଆମମାନେ ବହୁତ ମିସ୍ କରିଛୁ। କିନ୍ତୁ ନୂଆ ବର୍ଷର ଆଗମନ ଆଉ ଆମ ସମସ୍ତଙ୍କର ଜଣେ ବହୁତ ମାନେ ବିଷ୍ଣୁ ଭାଇର ମୋର ଯେମିତି କହୁଥିଲୁ ଟିକେ ଟିକେ ପାଖାପାଖି ଲିପ୍ସାଙ୍କର ଅରିଜିନାଲିଟି ଅଛି, କିନ୍ତୁ ତପୁ ଦିଦିଙ୍କର ସେଇ ଯୋଉ ଫ୍ଲେଭରଟା ସେଇଟା ବି ଟିକେ ଟିକେ ଦିଶୁଛି ଲିପ୍ସାଙ୍କ କଣ୍ଠରେ।
ଷ୍ଟେଜରେ ଏ ଗୀତକୁ ନେଇ ପରଫର୍ମ କରିବା ଏବଂ ଆପ୍ଲସ୍ ମିଳିବା, ଆପ୍ଲସ୍ର ରିଆକ୍ସନ୍ସ କ'ଣ ଥିଲା?
ସ୍ପେଶାଲି ଏଇ ଗୀତ ଗୋଟେ ମଣ୍ଢେଇ ପ୍ରୋଗ୍ରାମ ହୁଏ, ମଣ୍ଢେଇ ବା କୋରାପୁଟ ଜୟପୁର ସାଇଡ଼୍ରେ ମଣ୍ଢେଇ, ସେ ଜାଗାରେ ଆମେ ତୋପୋପା ଆଉ ମୁଁ ଯାଇଥିଲୁ ପରଫର୍ମ କରିବା ପାଇଁ। ବିଲିଭ୍ କରିବେନି, 50,000 ଅଡ଼ିଏନ୍ସ, ଦୁଇ ଜଣ ସିଙ୍ଗର। ଆମେ ଭାବିଥିଲୁ ବହୁତ କଳାକାର ଥିବେ ସେଠି ଆଉ ବହୁତ ହିରୋ ହିରୋଇନ୍ ଆସିଥାନ୍ତି, ବହୁତ ଆକ୍ଟିଭିଟି ଥାଏ, କିନ୍ତୁ ସେଠି ଯାଇକି ପହଞ୍ଚିଲା ପରେ କେହି ନାହାନ୍ତି, ଆମେ ଦୁଇ ଜଣ।
ଆଉ ସମ୍ଭାଳିଲେ।
ଆଉ ଦୁଇ ଜଣ ଯାକ ଥ୍ରୁ ଆଉଟ୍ ଶୋ, ମାନେ 3 ଘଣ୍ଟା ଆମେ 50,000 ଅଡ଼ିଏନ୍ସକୁ ସମ୍ଭାଳିଥିଲୁ। ଆଜି ପର୍ଯ୍ୟନ୍ତ ବି ଯେତେ ଥର ମୁଁ ସେ ଜାଗାକୁ ଯାଏ, ସମସ୍ତେ କହନ୍ତି ଆଉ ମାନେ all credit goes to Abhijit ଦାଦା, କାହିଁକି ନା ଏତେ ସୁନ୍ଦର ଗୀତ ବନେଇଥିଲେ। ଆମେ ଯୋଉଠି ବି ଗାଉଛୁ
ତାଙ୍କ ଷ୍ଟାଇଲରେ ବି ସେ କହିବେ, କ'ଣ ଗାଇଲ ମଣି। ହଁ।
Thank you so much. ଗୋଟେ ଜୋରଦାର ତାଳି ଦେବା ଆମ ଦୁଇ ଜଣ କଣ୍ଠଶିଳ୍ପୀଙ୍କ ପାଇଁ ଏଇ ରକିଂ ଡୁଓ ପରଫର୍ମାନ୍ସ ପାଇଁ। ସୁନନ୍ଦନ, ଯେପରି କୁହାଯାଉଛି 2024 ନୂଆ ସମ୍ଭାବନାର ବର୍ଷ, ସେଇଭଳି ହିଁ ନୂଆ ସମ୍ଭାବନା ହେବାକୁ ଯାଉଛି ତରଙ୍ଗ ଚ୍ୟାନେଲରେ ମଧ୍ୟ, ଆଉ ତରଙ୍ଗରେ ପ୍ରସାରିତ ହେବାକୁ ଯାଉଛି ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5। ଆଉ ପୁଣି ଥରେ ସେଇ ଖୋଜରେ ବାହାରି ଯାଇଛନ୍ତି, ସେଇ ପ୍ରତିଭାଶାଳୀ କଣ୍ଠଶିଳ୍ପୀ ଖୋଜିବାକୁ ବାହାରିଛନ୍ତି ଆମ ଜଜେସ୍ ଏବଂ ସୁପର ଜଜେସ୍ ମାନେ। ସେହି ଟିମ୍ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ନ୍ୟୁ ଇୟର ସେଲିବ୍ରେଟ୍ କରିବା ପାଇଁ ଆଉ ତା ସହିତ ଭଏସ୍ ଅଫ୍ ଓଡ଼ିଶା 5ର ଏହି ମଞ୍ଚରେ ଆହ୍ୱାନ କରିବା ପାଇଁ। ଚାଲନ୍ତୁ ସ୍ୱାଗତ ଜଣେଇବା ଜଣେ trendy music director, one of the finest of Ollywood industry, Gudli Rath sir, ଏବଂ ତାଙ୍କ ସହିତ the most versatile and melodious singer Dipti Rekha Padhi. ନମସ୍କାର, ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ
ପ୍ରଥମତଃ ନୂତନ ବର୍ଷର ଅଭିନନ୍ଦନ। ଏପର୍ଯ୍ୟନ୍ତ ଯେତିକି ଟ୍ୟାଲେଣ୍ଟ ଆପଣ ସ୍ପଟ୍ କଲେଣି, ଯେତିକି ଟ୍ୟାଲେଣ୍ଟ ଆ ମାଧ୍ୟମରେ ସାମ୍ନାକୁ ଆସୁଛନ୍ତି, କେତେ ସାଟିସ୍ଫାଏଡ୍ ଏବଂ ଆଗକୁ ଏ ଯାତ୍ରା କେମିତି ଆଗକୁ ବଢ଼ିବ ବୋଲି ଭାବୁଛନ୍ତି 24ରେ?
ଆପଣମାନେ ଦେଖିଛନ୍ତି, ଭଏସ୍ ଅଫ୍ ଓଡ଼ିଶା ଆଗରୁ ବହୁତ ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସମାନଙ୍କୁ ଓଡ଼ିଶାକୁ ଭେଟି ଦେଇଛି। ତ ଆଶା କରୁଛୁ ଏଥର ବି ସେମିତି କିଛି ନୂଆ ପିଲା ଡେଫିନେଟଲି ଇଣ୍ଡଷ୍ଟ୍ରିକୁ ଆସିବେ, ଯେଉଁମାନଙ୍କୁ ନେଇକି ଆମେମାନେ କାମ କରୁଛୁ। ସ୍ପେଶିଆଲି ମୁଁ, ଯେଉଁମାନେ ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ସେମାନେ ସବୁବେଳେ ୱେଟ୍ କରନ୍ତି ଯେ ନୂଆ ସିଙ୍ଗର୍ସ କେତେବେଳେ ଆସନ୍ତୁ ଇଣ୍ଡଷ୍ଟ୍ରିକୁ, ଭଲ ଭଲ ସିଙ୍ଗର୍ସ, ଯେମିତି ବିଷ୍ଣୁମୋହନ କବି ହେଲା କି ହ୍ୟୁମାନ ସାଗର ହେଲା କି ଆମର ପ୍ରଜ୍ଞା ହେଲା, ଏମାନେ ଭଏସ୍ ଅଫ୍ ଓଡ଼ିଶାର ସମସ୍ତେ ୱିନର।
ପ୍ରଜ୍ଞା।
ତ ଆମେ ସବୁବେଳେ ଚାହିଁବୁ ଯେ ଏଇଭଳିଆ ନୂଆ ନୂଆ ପିଲା ବାହାରନ୍ତୁ। ସୋ ସେଇ ଟ୍ୟାଲେଣ୍ଟ ହଣ୍ଟରେ ଆମେମାନେ ଏବେ ବି ଅଛୁ।
ଭଏସ୍ ଅଫ୍ ଓଡ଼ିଶାର ଏଇ ସିଜନ୍ 5ରେ ବହୁତ ଭଲ ଭଲ ପିଲା ଆସିଛନ୍ତି, ଯେଉଁମାନେ କି ଯେତେବେଳେ ଟେଲିକାଷ୍ଟ ଆପଣମାନେ ଦେଖିବେ, ସେତେବେଳେ ଭେରାଇଟିର ସିଙ୍ଗର୍ସମାନଙ୍କୁ ଆପଣମାନେ ଦେଖିବେ, ଯେଉଁଟାର ଆମେମାନେ ଖୋଜରେ ଥିଲୁ। ତରଙ୍ଗ ଭଏସ୍ ଅଫ୍ ଓଡ଼ିଶା ଯଦି ଆମେ ହିଷ୍ଟ୍ରିକୁ ଯିବା, ତାହେଲେ ବହୁତ ଭଲ ଭଲ ପିଲା ଇଣ୍ଡଷ୍ଟ୍ରିକୁ ଦେଇଛି। ତେଣୁ ଏଇ ବର୍ଷ ବି ସେମିତି ହୋପ୍ରେ ଆମେ ଅଛୁ। ଏଇ ବର୍ଷ ଯିଏ ବି ଆସିବେ, ଯେତେ ଜଣ ବି ଟପ୍ 10ରେ, ଟପ୍ 5ରେ ଆସିବେ, ସମସ୍ତେ କିଛି ନା କିଛି ନାଁ କରିବେ ବୋଲି ମୋର ବିଶ୍ୱାସ।
ଦୀପ୍ତି ଷ୍ଟେଜରେ ଅଛନ୍ତି, ଗୁଡଲି ଭାଇ ଷ୍ଟେଜରେ ଅଛନ୍ତି, ଗୀତ ହବନି? ନୂଆ ବର୍ଷର ଅକେଜନ, ଏମିତି କ'ଣ ହବ?
नहीं, एक गाना तो बनता है।
ଗୋଲ ଜହ୍ନ ଦେଖିଦେଲେ ଲାଗେ କାଇଁ ଚିପ୍ଟା ଚିପ୍ଟା ଲା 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 ଲା, ମାଟିରୁ ଆକାଶ।
ଦେଲେ ଚାହିଁ ଲାଗେ କାଇଁ ଉଲ୍ଟା ଉଲ୍ଟା ଲା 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 ଲା।
ବର୍ଷା ହେଲେ ଝରକା ଖୋଲେ ଆପେ ଆପେ, ଭୁଲ ବାଟେ ପାଦ ଚାଲେ ଆପେ ଆପେ, ଫୁଲେଇ ହଉଛି କୁଆରୀ ବୟସ ବହୁରାଣୀ ଯେମିତିକା, ଗୋଲ ଜହ୍ନ ଦେଖିଦେଲେ ଲାଗେ କାହିଁ ଚିପ୍ଟା ଚିପ୍ଟା ଲା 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 ଲା।
Thank you, thank you, thank you.
ସ୍ୱରର ଆହ୍ୱାନ ଏଇ ମଞ୍ଚରେ ବି ହେଇସାରିଲାଣି ଆଉ ସମଗ୍ର ଓଡ଼ିଶା ଅପେକ୍ଷାରେ ରହିଛି ପୁଣି ଥରେ ଭେଟିବା ପାଇଁ ଭଏସ୍ ଅଫ୍ ଓଡ଼ିଶା 5ର ୱିନର କିଏ ହେବେ। ତେବେ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ତତ୍ସହିତ ନବବର୍ଷ 2024ର ଅନେକ ଅନେକ ଶୁଭେଚ୍ଛା,
Thank you very much.
ଆପଣ ଦୁଇ ଜଣଙ୍କୁ ବି ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ବହୁତ ଖୁସି ଲାଗିଲା।
Thank you.
ଆମ ତରଫରୁ ବି ବହୁତ ବହୁତ ଶୁଭେଚ୍ଛା ଆଉ ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି ଓଟିଭିର, ସମସ୍ତଙ୍କୁ very very happy new year.
Sonam, ଏ ବର୍ଷ ଚମତ୍କାର ବର୍ଷ ଥିଲା। 23ର ଏ ଯେଉଁ ବର୍ଷ ଥିଲା, ତା ଦେହରେ ଆମେ ବହୁତ ଗୁଡ଼ିଏ ଅନୁଭୂତି ସାଉଁଟିଲେ। ବହୁତ ଗୁଡ଼ିଏ ଅନୁଭୂତିକୁ ଆଧାର କରି 24ରେ ଏବେ ପାଦ ଦେବା ପାଇଁ ଆମେ ଯାଉଛେ।
ଅନେକ ଗୁଡ଼ିଏ ସ୍ମୃତି ମଧ୍ୟ ଆମେ ଆଗେଇ ନେବା।
ନିଶ୍ଚୟ ନିଶ୍ଚୟ, ଏବଂ ଆଗକୁ ଆମେ ଯାହା ସବୁ ଶିଖିଛେ 23ରୁ, ତାକୁ କାର୍ଯ୍ୟକାରୀ କରିବା 24ରେ। ଅନେକ ସ୍ୱପ୍ନ ଅଛି, ସେ ସ୍ୱପ୍ନ 24ରେ ସାକାର ହେବ, ଏ ଆଶା ଧରି ଆମେ ଆଗକୁ ବଢ଼ିବା। ଏବଂ ଏ ନୂଆ ବର୍ଷ ନୂଆ ସମ୍ଭାବନାର ବର୍ଷ ହେଉ, ପ୍ରଗତିର ବର୍ଷ ହେଉ, ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ହସୁଥାନ୍ତୁ, ଆପଣ ବି ସୋନମ ହସୁଥାନ୍ତୁ, ଆମ ଦର୍ଶକମାନେ ବି ଏମିତି ହସୁଥାନ୍ତୁ, ଖୁସିରେ ଖୁସିରେ ଜୀବନ ଅତିବାହିତ କରନ୍ତୁ। ଓଟିଭିର ପୁରା ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷ, ବର୍ଷ 2024ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସେଲିବ୍ରେଟ୍ କରନ୍ତୁ ଏ ନ୍ୟୁ ଇୟର୍କୁ ଆମ ସହିତ, ନିଜ ପରିବାର ସହିତ, ନିଜ ସ୍ୱଜନମାନଙ୍କ ସହିତ ଏବଂ ପୁରା ଭାରତ ବର୍ଷ ଆଜି ଝୁମି ଉଠୁ, ଏ ଆଶା ସହିତ ଆମେ ଏଇ କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ମୋତେ, ମୋର ସହଯୋଗୀ ସୋନମକୁ ବିଦାୟ ଦିଅନ୍ତୁ। ଆପଣମାନେ କିନ୍ତୁ ସେଲିବ୍ରେସନରେ ଲାଗିଯାଆନ୍ତୁ, ସେଲିବ୍ରେଟ୍ କରନ୍ତୁ। ବିଦାୟ ଦିଅନ୍ତୁ ଆମକୁ। ନମସ୍କାର।
ନମସ୍କାର।